ନମସ୍କାର, ବୁଲେଟିନକୁ ସ୍ୱାଗତ। ଧରାପଡ଼ିଲା ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କ ଅଭ୍ୟାସଗତ ଅଭଦ୍ରାମୀ। ସେ ପୂର୍ବରୁ ବି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁ ନେଇ ସିଧାସଳଖ ଅପମାନ କରିଥିଲେ। ମାତ୍ର କିଛି ଦିନ ତଳେ ପଶ୍ଚିମବଙ୍ଗର ଏକ ସଭାରେ ବିଜେପି ମୁଖ୍ୟ ସଚେତକ ମନୋଜ ଟିଗାଙ୍କୁ ସମାଲୋଚନା କରିବାକୁ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରୂପ ରଙ୍ଗ ଉପରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ।
ଦ୍ରୌପଦୀ ମୁର୍ମୁকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? বলো দেখতে খারাপ,
ଦ୍ରୌପଦୀ ମୁର୍ମୁ ଦେଖିବାକୁ କେମିତି ତାହା ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ରହି କେମିତି ଜାଣିବେ ବୋଲି ସେ କହିଥିଲେ।
দেখতে খারাপ। দ্রৌপদী মুর্মুকে কেমন দেখতে?
ଏଭଳି ଆକ୍ଷେପ କରି ଅଭଦ୍ରାମୀର ସବୁ ସୀମା ଟପି ଯାଇଥିଲେ ମନ୍ତ୍ରୀ ଅଖିଳ ଗିରି।
দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম।
ଭାରତର ପ୍ରଥମ ନାଗରିକଙ୍କ ପ୍ରତି ରଙ୍ଗ ଭେଦଭାବ କଥା କହି ଅପମାନିତ କରିଥିଲେ।
মনোজ টিগ্গাকে কেমন দেখতে? বলো দেখতে খারাপ,
ଜାଣିଶୁଣି ରାଷ୍ଟ୍ରପତିଙ୍କ ବିରୋଧରେ ଏଭଳି କଟାକ୍ଷ କରିଥିଲେ ଟିଏମସି ମନ୍ତ୍ରୀ।
দেখতে খারাপ। দ্রৌপদী মুর্মুকে কেমন দেখতে?
ମନ୍ତ୍ରୀ ଅଖିଳ ଗିରିଙ୍କ ଏହି ଅଭ୍ୟାସଗତ ଅଭଦ୍ରାମୀ ପଦାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ହିଁ ଅପେକ୍ଷା ରହିଛି।
দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম।
ଏବେ ଆସନ୍ତୁ ଶୁଣିବା ମନ୍ତ୍ରୀ ଅଖିଳ ଗିରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ କିଭଳି ଅପମାନଜନକ ଟିପ୍ପଣୀ ଦେଇଥିଲେ।
মনোজ টিগ্গাকে কেমন দেখতে? বলো দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? বলো দেখতে খারাপ, আহা, দেখতে খারাপ। দ্রৌপদী মুর্মু বলো দেখতে খারাপ, আহা, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? বলো দেখতে খারাপ, আহা, দেখতে খারাপ। দ্রৌপদী মুর্মুকে কেমন দেখতে?
ଅଖିଳ ଗିରିଙ୍କ ଅଭ୍ୟାସଗତ ଅଭଦ୍ରାମୀ ସାମ୍ନାକୁ ଆସିଛି ଏବଂ ସିଧାସଳଖ ଯେଉଁଭଳି ଭାବରେ ସେ ଦ୍ରୌପଦୀ ମୁର୍ମୁଙ୍କୁ ଇଙ୍ଗିତ କରିଛନ୍ତି ଏବଂ ଆକ୍ଷେପ କରି କହିଛନ୍ତି ଦ୍ରୌପଦୀ ମୁର୍ମୁ କେମିତି ଦେଖିବାକୁ, ଏଭଳି ସେ ଥରେ ନୁହେଁ ବାରମ୍ବାର କହି ଚାଲିଛନ୍ତି।
দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? বলো দেখতে খারাপ, আহ, দেখতে খারাপ। দ্রৌপদী মুর্মুকে কেমন দেখতে?
ଗତକାଲି ଯେଉଁ ହାଇ ଡ୍ରାମା ଚାଲିଲା, ଗତକାଲି ତାଙ୍କ ପ୍ରତିକ୍ରିୟାକୁ ନେଇ ଯେଉଁଭଳି ଭାବରେ ତୁମ୍ବି ତୋଫାନ ହେଲା ଏବଂ ପୁରା ଭାରତ ବର୍ଷରେ ଜଣେ ସର୍ବୋଚ୍ଚ ନାଗରିକକୁ ଏଭଳି ଅସମ୍ମାନ କରିବାକୁ ନେଇ ଯେଉଁ ଚର୍ଚ୍ଚା ସମାଲୋଚନା, ଏହାପରେ ସେ କେବଳ ସଫେଇ ଉଦ୍ଦେଶ୍ୟରେ କ୍ଷମା ମାଗିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଏକ ଭିଡିଓ ସାମ୍ନାକୁ ଆସିଛି ଅଖିଳ ଗିରିଙ୍କର ଏବଂ ଯେଉଁଥିରେ ସେ ପୁଣି ଦ୍ରୌପଦୀ ମୁର୍ମୁଙ୍କ ନାଁ ନେଇ ସିଧାସଳଖ ତାଙ୍କୁ ଅପମାନ କରିଥିଲେ ଏବଂ ତାଙ୍କ ରୂପ ରଙ୍ଗ ଉପରେ ଅତ୍ୟନ୍ତ ଅଶାଳୀନ ମନ୍ତବ୍ୟ ଦେଇ କହିଥିଲେ ଦ୍ରୌପଦୀ ମୁର୍ମୁ ଦେଖିବାକୁ କେମିତି ତାହା ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ରହି କେମିତି ଜାଣିବେ, ଏଭଳି ସବୁ କହି ଅଭଦ୍ରାମୀର ସବୁ ସୀମା ଟପି ଯାଇଛନ୍ତି ଅଖିଳ ଗିରି।
দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? বলো দেখতে খারাপ, আহ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? বলো দেখতে খারাপ, আহ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম।
ବର୍ତ୍ତମାନ ଟିଏମସି ସୁପ୍ରିମୋ କଣ ପଦକ୍ଷେପ ନେଉଛନ୍ତି ଅଖିଳ ଗିରିଙ୍କ ଉପରେ ତାହା ତ ଦେଖିବାକୁ ବାକି, କିନ୍ତୁ ଅନ୍ୟପଟେ ଜଣେ ମନ୍ତ୍ରୀ ଏଭଳି କହିବା କେତେ ଦୂର ଶୋଭନୀୟ, କେତେ ଦୂର ଏହା ଗ୍ରହଣୀୟ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି।
মনোজ টিগ্গাকে কেমন দেখতে? বলো দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে?
ପଶ୍ଚିମବଙ୍ଗରେ ମଧ୍ୟ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି, ପ୍ରତିକ୍ରିୟା ଆସୁଛି।
দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম।
ଏପଟେ ଓଡ଼ିଶା ନୁହେଁ ସାରା ଭାରତରେ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା, କାରଣ ସେ ହେଉଛନ୍ତି ସର୍ବୋଚ୍ଚ ନାଗରିକ, ଭାରତର ପ୍ରଥମ ନାଗରିକ ଏବଂ ତାଙ୍କୁ ନେଇ ସିଧାସଳଖ ଆକ୍ଷେପ କରାଯାଉଛି, ଅପମାନଜନକ ଟିପ୍ପଣୀ ଦିଆଯାଉଛି ତାଙ୍କ ରଙ୍ଗ ରୂପକୁ ନେଇ, ଯାହାକୁ କି ଗ୍ରହଣ କରିପାରୁନାହାନ୍ତି ଭାରତୀୟ ଏବଂ ଏ ବିରୋଧରେ ସ୍ୱର ଉତ୍ତୋଳନ ହୋଇଛି।
মনোজ টিগ্গাকে কেমন দেখতে? বলো দেখতে খারাপ, আহ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম।
ଏବଂ କଣ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ବର୍ତ୍ତମାନ ନେଉଛନ୍ତି ଆକ୍ସନ ତାଙ୍କ ଉପରେ, ତାକୁ ଦେଖିବାକୁ ବାକି, କାରଣ ଏଯାବତ କୌଣସି ପ୍ରକାର ଆକ୍ସନ ସୁପ୍ରିମୋ ନେଇନାହାନ୍ତି ଟିଏମସିର, ଯାହାକୁ କି ଅପେକ୍ଷା ରହିଛି।
মনোজ টিগ্গাকে কেমন দেখতে? বলো দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? বলো দেখতে খারাপ, আহা, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? বলো দেখতে খারাপ, আহা, দেখতে খারাপ। দ্রৌপদী মুর্মুকে কেমন দেখতে?
ବିକ୍ରମ କେଶରୀ ପରିଚୟ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି।
দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম।
ବିକ୍ରମ, ଲଗାତାର ଯେଉଁ ଖବରକୁ ନେଇ ଗତକାଲି ଗଣମାଧ୍ୟମର ମୁଖ୍ୟ ରହିଲା, ହେଡଲାଇନ ରହିଲା, ଆଜି ପୁଣି ଆଉ ଏକ ଅପଡେଟ୍, କାରଣ ଅଖିଳ ଗିରି ଯେଉଁଭଳି ଭାବରେ ଲଗାତାର ଦ୍ରୌପଦୀ ମୁର୍ମୁଙ୍କୁ ଏଭଳି ଆକ୍ଷେପ କରିଛନ୍ତି, ଥରେ ନୁହେଁ ଦିଥର ଆମେ ଶୁଣିବାକୁ ପାଇଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ ତାଙ୍କ ବିରୋଧରେ ନିଆଯାଉନି।
মনোজ টিগ্গাকে কেমন দেখতে? বলো দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম।
ଦେଖନ୍ତୁ ସ୍ୱାତୀ, ଯୋଉ ଅଖିଳ ଗିରିଙ୍କ କଥା ପଡିଛି, ଏ ଅଖିଳ ଗିରିଙ୍କର ଯୋଉ କାର୍ଯ୍ୟକଳାପ ରହିଛି, ତାଙ୍କର ଯୋଉ ମନୋଭାବ ରହିଛି, ତାଙ୍କର ଯୋଉ ଆଚରଣ ରହିଛି, ସେ କଥା ଆମେ ସ୍ପଷ୍ଟ ଭାବରେ ତାଙ୍କର ଏଇ ଭିଡିଓରୁ ଜଣା ପଡୁଛି।
মনোজ টিগ্গাকে কেমন দেখতে? বলো দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে?
ସେ ଜଣେ ଅଭ୍ୟାସଗତ ମାନେ ଅଭଦ୍ରାମୀ କରିବାର ତାଙ୍କର ଗୋଟେ ଅଭ୍ୟାସଗତ ପ୍ରକ୍ରିୟା ରହିଛି ଏବଂ ବାରମ୍ବାର ସେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି, ଯାହା ଆମେ ବର୍ତ୍ତମାନ ସ୍କ୍ରିନରେ ଦେଖାଉଛେ ଯେ ଅକ୍ଟୋବର ମାସରେ ବି ସେ ସମାନ ଧରଣର କଥା ଏବଂ ତାଠାରୁ ଅତି ଜଘନ୍ୟ କଥା ସେ କହିଥିଲେ ସେଇ ମାନନୀୟ ରାଷ୍ଟ୍ରପତିଙ୍କ ନାଁରେ।
দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? বলো দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম।
ଏବଂ ତାଙ୍କୁ ଯୋଉ ସମ୍ବିଧାନର ସେ ଶପଥ ନେଇଛନ୍ତି, ଜଣେ ମନ୍ତ୍ରୀ ଭାବରେ ଯୋଉ ସମ୍ବିଧାନର ଶପଥ ନେଇକି ସେ କାର୍ଯ୍ୟ କରୁଛନ୍ତି, ଯୋଉ ସାମ୍ବିଧାନିକ ବ୍ୟବସ୍ଥା ବଳରେ ଯୋଉ ସରକାରରେ ସେ ମନ୍ତ୍ରୀ ହେଇଛନ୍ତି, ସେଇ ସମ୍ବିଧାନର ସର୍ବୋଚ୍ଚ ସର୍ବମୟ କର୍ତ୍ତା ଯିଏ ଅଛନ୍ତି ତାଙ୍କୁ ସେ ଅପମାନିତ କରିଛନ୍ତି।
মনোজ টিগ্গাকে কেমন দেখতে? বলো দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম।
ଏବଂ ଖାଲି ସେତିକି ନୁହେଁ, ଜଣେ ମହିଳା, ଜଣେ ଏ ଦେଶର ଜଣେ ସମ୍ମାନନୀୟ ମହିଳା, ତାଙ୍କୁ ସେ ଅପମାନିତ କରିଛନ୍ତି ଏବଂ ସାଧାରଣ ଭାବରେ ଅପମାନିତ କରୁନାହାନ୍ତି।
মনোজ টিগ্গাকে কেমন দেখতে? দেখতে খারাপ, দেখতে খারাপ।
ତାଙ୍କର ରଙ୍ଗ, ତାଙ୍କର ରୂପ, ତାଙ୍କର ମାନେ ଦେଖିବାର ଶୈଳୀ, ଏ ପ୍ରକାର ଯୋଉ ଭାବନା ରହିଛି, ଅର୍ଥାତ୍ ଏଥିରୁ ଜଣାପଡୁଛି ଜଣେ ବ୍ୟକ୍ତିର ମାନସିକତା କଣ, ସେ ମାନସିକତା କେତେ ନ୍ୟୁନ, ସେଇଟା ତାଙ୍କ ଶବ୍ଦରେ ପ୍ରତିଫଳିତ ହେଉଛି।
ଦ୍ରୌପଦୀ ମୁର୍ମୁকে কেমন দেখতে? ଦ୍ରୌପଦୀ ମୁର୍ମୁকে কেমন দেখতে? শুভেন্দু বাবুকে এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? দেখতে খারাপ,
ଏବଂ କେବଳ ସେତିକି ନୁହେଁ, ବଡ କଥା ହଉଛି କାଲି ସେ ଯୋଉ ସଫେଇ ଦେଲେ, କାଲି ସେ ଯୋଉ କ୍ଷମା ମାଗିଲେ ବୋଲି ଯୋଉଟା କହୁଛି, ସେଟାକୁ ତ ମୁଁ କ୍ଷମା ବୋଲି କହିବିନି, କାରଣ ସେଥିରେ ଅନୁଶୋଚନା କମ ଥିଲା, ସେଥିରେ ବିନମ୍ରତା କମ ଥିଲା, ସେଥିରେ କୌଣସି ପ୍ରକାର ମାନେ ପଶ୍ଚାତାପ ନଥିଲା, ବରଂ ସେ ନିଜର କାର୍ଯ୍ୟକୁ ଜଷ୍ଟିଫାଏ କରିବା ପାଇଁ ସେ ଉଦ୍ୟମ କରିଥିଲେ।
দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে? শুভেন্দু বাবুকে কথাবার্তা একবার বলুক, আর একটা শোভনীয় কথাবার্তা বল। বিরোধী দলনেতা হয়েছে,
ଏବଂ ସେ କହିଥିଲେ ଯେ ଯେଉଁଭଳି ଭାବରେ ଶୁଭେନ୍ଦୁ, ବିଜେପିର ଯିଏ ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ତାଙ୍କର ଯୋଉ ପ୍ରକାର ଆଚରଣ ରହିଛି ତାର ପ୍ରତିବାଦରେ ସେ ଏ ପ୍ରକାର କହିଛନ୍ତି।
তাই বলেছে ওরা দেখতে খারাপ, দেখতে খারাপ।
ମନେ କରାଯାଉ ଜଣେ ଯଦି ବି ଭୁଲ କଲା, ମନେ କରାଯାଉ ତାଙ୍କ କଥାକୁ ନେଇକି, ତାହେଲେ କଣ ଆପଣ ଜଣେ ମହିଳାଙ୍କ ପ୍ରତି ଏ ପ୍ରକାର ଅଭଦ୍ରାମି କରିବେ କି?
দ্রৌপদী মুর্মুকে কেমন দেখতে?
ତାପରେ ଦେଶର ସର୍ବୋଚ୍ଚ ପଦରେ ବସିଥିବା ଜଣେ ମହିଳା, ଯାହାଙ୍କୁ କୋଟି କୋଟି ଲୋକ ଆଜି ଆଦର କରୁଛନ୍ତି ତାଙ୍କର ବିନମ୍ରତା ପାଇଁ, ଜଣେ ମହିଳାଙ୍କ ପ୍ରତି ଏ ପ୍ରକାର ଆଚରଣ, ଏ ପ୍ରକାର ଯୋଉ ଶବ୍ଦ, ଏ ପ୍ରକାର ମନୋଭାବ କେହି ବି ଗ୍ରହଣ କରିପାରୁନାହାନ୍ତି ସ୍ୱାତୀ।
দ্রৌপদী মুর্মুকে কেমন দেখতে? শুভেন্দু বাবুকে এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের।
ବିକ୍ରମ, ଥରେ ନୁହେଁ, ଆମେ ଦେଖୁଛେ ଯେ ଭିଡିଓ, ପୁଣି ଆଉ ଏକ ଭିଡିଓ ସାମ୍ନାକୁ ଆସୁଛି। ଅର୍ଥାତ୍ ଲଗାତାର ସେ ଦ୍ରୌପଦୀ ମୁର୍ମୁଙ୍କ ଏକ୍ସାମ୍ପଲ ଦେଇ ଆସୁଛନ୍ତି, ଲଗାତାର ରାଷ୍ଟ୍ରପତିଙ୍କ ବିଷୟରେ କହି ଚାଲିଛନ୍ତି।
তাই বলি যে আমি তাই আপনাদের কাছে কথাবার্তা একবার বলুক, আর একটা শোভনীয় কথাবার্তা বল।
ଦେଖନ୍ତୁ, ସେ ଲଗାତାର ତ କହିଚାଲିଛନ୍ତି।
বিরোধী দলনেতা হয়েছে,
ଏଇଟା ହଉଛି, ଏଥିରୁ ଜଣାପଡୁଛି ତାଙ୍କ ବ୍ୟକ୍ତିତ୍ୱ କଣ। ଜଣେ ମନ୍ତ୍ରୀ ଭାବରେ, ଜଣେ ଜନପ୍ରତିନିଧି ଭାବରେ ତାଙ୍କର ହୃଦୟ ବିଶାଳ ହବା କଥା, ତାଙ୍କର ଚିନ୍ତନ ଉଚ୍ଚସ୍ତର ହବା କଥା, କିନ୍ତୁ ତାଙ୍କର ଆପଣ ଦେଖନ୍ତୁ ତାଙ୍କ ଶବ୍ଦରେ ଯୋଉ ପ୍ରକାର ତାଙ୍କ ମନୋଭାବର ପ୍ରତିଫଳନ ହଉଛି, ସେଥିରେ ମହିଳାଙ୍କ ପ୍ରତି ତାଙ୍କର ମନୋଭାବ କଣ, ରଙ୍ଗ ରୂପକୁ ନେଇକି ତାଙ୍କର ମନୋଭାବ କଣ, ଏ ପ୍ରକାର, ଏବଂ ତାଙ୍କ ଆଚରଣର କଣ, ତାଙ୍କ ମାନେ ଅର୍ଥାତ୍ ତାଙ୍କର ଯେତେବେଳେ ଶାସନ ବ୍ୟବସ୍ଥାରେ କାର୍ଯ୍ୟ କରୁଥିଲେ ସେତେବେଳେ ତାଙ୍କ ଆଚରଣ କିଭଳି ହେଉଥିବ ଏଥିରୁ ସ୍ପଷ୍ଟ ଅନୁମେୟ।
তাই বলি যে ওরা দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে? শুভেন্দু বাবুকে এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার।
ଏବଂ ସବୁଠୁ ବଡ କଥା ହଉଛି, ଯାହା ଆପଣ କିଛି ସମୟ ତଳେ କହୁଥିଲେ ଯେ ଟିଏମସି ର ଯୋଉ ସର୍ବମୟ କର୍ତ୍ତା ଅଛନ୍ତି ମମତା ବାନାର୍ଜୀ, ଟିଏମସି ର ଯୋଉ ଶାସନ ଚାଲିଛି, ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି, ନିଜେ ମମତା ବାନାର୍ଜୀ ଜଣେ ମହିଳା, କିନ୍ତୁ ସେ ତାଙ୍କର କୌଣସି ୟାଙ୍କ ବିରୋଧରେ କୌଣସି ପ୍ରକାର ଆକ୍ସନ ନେବା ବଦଳରେ ଦଳ କେବଳ ନିନ୍ଦାରେ ହିଁ ସୀମିତ ରହିଛି।
তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের। তাই বলি যে আমি তাই আপনাদের কাছে কথাবার্তা একবার বলুক, আর একটা শোভনীয় কথাবার্তা বল।
ଦଳର ଯୋଉ ଆନୁଷ୍ଠାନିକ ପ୍ରତିକ୍ରିୟା ଆସିଛି ଏ ଘଟଣା ପରେ, ସେଥିରେ କେବଳ ସେମାନେ ନିନ୍ଦା କରିଛନ୍ତି ଏବଂ କହିଛନ୍ତି ଆକୁ ଆମେ ଗ୍ରହଣ କରୁନାହୁଁ।
বিরোধী দলনেতা হয়েছে,
କିନ୍ତୁ ଗ୍ରହଣ କରୁନାହୁଁ ଠିକ ଅଛନ୍ତି, ଏଇଟା ଗୋଟିଏ ଥର ନୁହେଁ, ବାରମ୍ବାର ଘଟିଲାଣି। ଗତ ଅକ୍ଟୋବରରେ ଘଟିଥିଲା ଏବଂ ପୂର୍ବରୁ ବି ଘଟିଥାଇପାରେ, ହୁଏତ ଆମ ପାଖରେ ସେ କ୍ଲିପିଂ ନଥାଇପାରେ, ପୂର୍ବରୁ ମଧ୍ୟ ସେ ବାରମ୍ବାର ଏ ପ୍ରକାର କାମ କରିଥାଇ ପାରନ୍ତି, ଏ ପ୍ରକାର ଶବ୍ଦ ଉଚ୍ଚାରଣ କରିଥାଇ ପାରନ୍ତି।
তাই বলি যে ওরা দেখতে খারাপ, দেখতে খারাপ।
ତେଣୁ ମୋଟାମୋଟି କହିବାକୁ ଗଲେ ଯଦି ଆମେ ଦେଖିବା, ଏଇ ଯୋଉ ଅଖିଳ ଗିରିଙ୍କର ଯୋଉ ବ୍ୟବହାର ରହିଛି, ଯୋଉ ଆଚରଣ ରହିଛି, ଯୋଉ ଶବ୍ଦ ରହିଛି, ତାକୁ ସାଧାରଣ ସଭ୍ୟ ସମାଜରେ ଗ୍ରହଣ କରିବା ଯୋଗ୍ୟ ନୁହେଁ ସ୍ୱାତୀ।
দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে? শুভেন্দু বাবুকে এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার।
ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ସୁଦ୍ଧା ବିକ୍ରମ, ଆମେ ଯାହା ଆଲୋଚନା କରୁଛେ, ଯଦି ପୁରୁଣା ଭିଡିଓଟି ଆମେ ବର୍ତ୍ତମାନ ଯେଉଁ ଦେଖାଉଛେ, ଯେଉଁଥିରେ ସେ ପୂର୍ବରୁ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଏଭଳି କହିଛନ୍ତି, କିନ୍ତୁ ତାପରେ ବି ଟିଏମସି ସୁପ୍ରିମୋ କୌଣସି ପଦକ୍ଷେପ ନେଉନାହାନ୍ତି।
তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের।
ଅର୍ଥାତ୍ କୋଉଠି ନା କୋଉଠି ଟିଏମସି ସୁପ୍ରିମୋ ମଧ୍ୟ ଏକଥାକୁ ସମର୍ଥନ କରୁଛନ୍ତି।
তাই বলি যে আমি তাই আপনাদের কাছে কথাবার্তা একবার বলুক, আর একটা শোভনীয় কথাবার্তা বল।
ଦେଖନ୍ତୁ, ଯୋଉ ଅଖିଳ ଗିରି ଗତକାଲି ସେ ସୂଚନା ଦେଇଥିଲେ ଯେ ମୁଁ ରାଷ୍ଟ୍ରପତିଙ୍କର ନାଁ ନେଇନାହିଁ, କିନ୍ତୁ ଆପଣ ଦେଖୁଛନ୍ତି ଯେ ଅକ୍ଟୋବରର ଯୋଉ ଭିଡିଓ ସାମ୍ନାକୁ ଆସିଛି, ଏଥିରେ ସେ ସ୍ପଷ୍ଟ ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ନାଁ ନେଇକରି କହୁଛନ୍ତି।
বিরোধী দলনেতা হয়েছে,
କେବଳ ସେତିକି ନୁହେଁ, ସେ କେବଳ ତାଙ୍କ ନାଁ ନେଇନାହାନ୍ତି, ପଶ୍ଚିମବଙ୍ଗର ଯିଏ ବିଜେପିର ବିଧାୟକ ଅଛନ୍ତି, ପଶ୍ଚିମବଙ୍ଗର ଯିଏ ବିଜେପି ବିଧାୟକ ଦଳର ସଚେତକ ଅଛନ୍ତି ମନୋଜ ଟିଗା, ତାଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି।
তাই বলি যে ওরা দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে? শুভেন্দু বাবুকে এখানে দাঁড়িয়ে নন্দীগ্রাম।
ଅର୍ଥାତ ଦୁଇ ଦୁଇ ଜଣ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଥିବା ବ୍ୟକ୍ତିଙ୍କୁ ଏ ପ୍ରକାର ଶବ୍ଦର ପ୍ରୟୋଗ କରିବା କେତେ ଦୂର ଗ୍ରହଣୀୟ?
মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার।
ଏବଂ ନିଜେ ମମତା ବାନାର୍ଜୀଙ୍କ ସରକାର ସେଇ ସମ୍ବିଧାନର ଶପଥ ନେଇଛି ଯୋଉ ସମ୍ବିଧାନର ମୁଖ୍ୟ ଭାବରେ ରାଷ୍ଟ୍ରପତି କାର୍ଯ୍ୟ କରୁଛନ୍ତି, କିନ୍ତୁ ସେଇ ସମ୍ବିଧାନର ଶପଥ ନେଇଥିବା ବ୍ୟକ୍ତିମାନେ, ସେଇ ସମ୍ବିଧାନର ଶପଥ ନେଇଥିବା ସରକାର, ସେଇ ସମ୍ବିଧାନର ଶପଥ ନେଇଥିବା ମନ୍ତ୍ରୀ ଏ ପ୍ରକାର ସେଇ ସମ୍ବିଧାନର ମୁଖ୍ୟ ଭାବରେ କାମ କରୁଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏ ପ୍ରକାର ଶବ୍ଦର ଯୋଉ ମାନେ ଏ ପ୍ରକାର ଶବ୍ଦ ମାଧ୍ୟମରେ ଯୋଉ ଅଶାଳୀନ ବା ଯାହାକୁ ଆମେ କହିବା ଅଭଦ୍ରାମୀ ବ୍ୟବହାର କରିବା, ୟାକୁ କିଭଳି ଭାବରେ ଗ୍ରହଣ କରିହବ?
তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের। তাই বলি যে আমি তাই আপনাদের কাছে কথাবার্তা একবার বলুক, আর একটা শোভনীয় কথাবার্তা বল। বিরোধী দলনেতা হয়েছে,
ୟାଙ୍କ ବିରୋଧରେ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
তাই বলি যে ওরা দেখতে খারাপ,
ଏବଂ ମତେ ଲାଗୁଛି ଯେ ମମତା ବାନାର୍ଜୀ ନିଜେ ଜଣେ ମହିଳା ହେଇଥିବାରୁ ୟାକୁ ସେ ତୁରନ୍ତ ୟାକୁ ଏଥିରେ ହସ୍ତକ୍ଷେପ କରିବା ଦରକାର ଏବଂ ଶ୍ରୀଯୁକ୍ତ ଏ ଯୋଉ ଅଖିଳ ଗିରି ଅଛନ୍ତି, ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କଠୋରରୁ କେବଳ ତାଙ୍କୁ ମନ୍ତ୍ରିମଣ୍ଡଳରୁ
দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে? শুভেন্দু বাবুকে এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে?
କିନ୍ତୁ
ବହିଷ୍କାର କରିବେ କି ନ କରିବେ ସେଟା ତ
তোমাকে
ବିକ୍ରମ, ଏ
ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ।
দেখতে সুন্দর, ভিতরটা পুরো ক্যান্সার।
କଥା କେବଳ ଆମେ ଆଲୋଚନା କରୁଛେ, ପ୍ରତିକ୍ରିୟା ଦେଉଛେ, କିନ୍ତୁ ଅନ୍ୟପଟେ ଟିଏମସି ସୁପ୍ରିମୋଙ୍କର ଏଭଳି କୌଣସି ଆକ୍ସନ ଦେଖିବାକୁ ମିଳୁନି।
তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের।
ଯଦି ପୁରୁଣା ଭିଡିଓ ତାଙ୍କରି ସାମ୍ନାରେ ଆସିଛି, କିନ୍ତୁ ସେ କୌଣସି ଆକ୍ସନ ନେଇନାହାନ୍ତି। ବର୍ତ୍ତମାନ ଯଦି ଆକ୍ସନ ନେବେ କେତେ ଦୂର ତାହା ଭରସା କରାଯାଉଛି ଯେ ଟିଏମସି ସୁପ୍ରିମୋ କିଛି ଆକ୍ସନ ନେଇପାରନ୍ତି?
তাই বলি যে আমি তাই আপনাদের কাছে কথাবার্তা একবার বলুক, আর একটা শোভনীয় কথাবার্তা বল।
ଦେଖନ୍ତୁ, ଟିଏମସି ସୁପ୍ରିମୋ ଏଇଥିପାଇଁ ଆକ୍ସନ ନେଇପାରନ୍ତି ବୋଲି ଆମେ ଆଶା କରିବା ଯେ ନିଜେ ସେ ସମ୍ବିଧାନର ଶପଥ ନେଇଛନ୍ତି, ନିଜେ ମମତା ବାନାର୍ଜୀ ବାରମ୍ବାର ମହିଳାଙ୍କର ସମ୍ମାନ କଥା କହିଛନ୍ତି।
বিরোধী দলনেতা হয়েছে,
ଯେତେବେଳେ ତାଙ୍କ ଉପରେ ଯେତେବେଳେ ଆକ୍ଷେପ କିଏ କରନ୍ତି କିମ୍ବା ଅଲଗା କୌଣସି ମହିଳାଙ୍କ ଉପରେ ଆକ୍ଷେପ କରାଯାଏ, ସେତେବେଳେ ମଧ୍ୟ ସେ ସାମ୍ନାକୁ ଆସନ୍ତି, ବିଭିନ୍ନ ପ୍ରକାର ଶବ୍ଦ ମାଧ୍ୟମରେ ତାକୁ ନିନ୍ଦା କରିଥାନ୍ତି ଏବଂ ୟା ବିରୁଦ୍ଧରେ ଲୋକଙ୍କୁ ଆହ୍ୱାନ ଦେଇଥାନ୍ତି।
কথাবার্তা একবার বলুক, আর একটা শোভনীয় কথাবার্তা বল। বিরোধী দলনেতা হয়েছে,
ବର୍ତ୍ତମାନ ତାଙ୍କ ନିଜ ଦଳର ନେତା, ବର୍ତ୍ତମାନ ତାଙ୍କ ନିଜ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଯେତେବେଳେ ସେଇ ସମାନ ଧରଣର ଆଚରଣ କରୁଛନ୍ତି ଏବଂ ତା ପୁଣି ସାଧାରଣ ବ୍ୟକ୍ତିଙ୍କ ବିରୋଧରେ ନୁହେଁ, ଏ ଦେଶର ସର୍ବୋଚ୍ଚ ପଦରେ ଆସୀନ ଥିବା ଜଣେ ସମ୍ମାନନୀୟ ମହିଳାଙ୍କ ପ୍ରତି ଯେତେବେଳେ ଏ ପ୍ରକାର ଆଚରଣ କରୁଛନ୍ତି ତାଙ୍କର ମନ୍ତ୍ରୀ, ସେତେବେଳେ ସେ ନିଶ୍ଚିତ ଭାବରେ ଏଥିରେ ହସ୍ତକ୍ଷେପ କରିବା ଦରକାର ଏବଂ ତାଙ୍କ ଦଳ ପକ୍ଷରୁ ଯେଉଁଭଳି ଭାବରେ ୟାକୁ କୁହାଯାଇଛି ଯେ ୟାକୁ ଗ୍ରହଣ କରାଯିବ ନାହିଁ ବା ଆମେ ୟାକୁ ଏଇଟା ଆମ ଦଳର ଲୋକଷ୍ଟାଣ୍ଡି ନୁହେଁ, ତେଣୁ ସିଏ ସ୍ପଷ୍ଟ ଭାବରେ ୟାକୁ ନିନ୍ଦା କରିବା ସହିତ ତାଙ୍କୁ ମନ୍ତ୍ରିମଣ୍ଡଳରେ ତାଙ୍କ ଉପରେ ଆକ୍ସନ ନେବା କଥା।
তাই বলি যে ওরা দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে?
ଏବଂ ଖାଲି ସାଧାରଣ ବ୍ୟକ୍ତିଟିଏ ଯଦି ଏଭଳି ପ୍ରକାର ଆଚରଣ କରୁଛି, ତା ଉପରେ ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ହଉଛି, ଜଣେ ଆଇନ ଜାଣିଥିବା ବ୍ୟକ୍ତି, ଜଣେ ଆଇନ ପ୍ରଣୟନ କରୁଥିବା ବ୍ୟକ୍ତି ଯଦି ସମାନ ଧରଣର କଥା କହୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ହବା କଥା। ଯଦି ସାଧାରଣ ବ୍ୟକ୍ତିଙ୍କ ପାଇଁ ଯିଏ ଜାଣିନାହିଁ ତା ପାଟିରୁ କୌଣସି ପ୍ରକାର ଏ ପ୍ରକାର ଆଚରଣ ବା ଶବ୍ଦ ବାହାରୁଛି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହଉଛି। ଯିଏ ଆଇନ ପ୍ରଣୟନ କରୁଛନ୍ତି ବିଧାନସଭାରେ ବସି, ଯୋଉ ମନ୍ତ୍ରୀ ନିଜେ ଆଇନ ବ୍ୟବସ୍ଥାରେ ରହିଛନ୍ତି, ଯିଏ ନିଜେ ସମ୍ବିଧାନର ଶପଥ ନେଇଛନ୍ତି, ତାଙ୍କ ବିରୁଦ୍ଧରେ ଅଧିକ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିହାତି ହବା ଦରକାର।
ନିଶ୍ଚିତ ଭାବରେ ଅଧିକରୁ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ବିକ୍ରମ, ଯେଉଁଭଳି ଭାବରେ ଜଣେ ମନ୍ତ୍ରୀ କ୍ୟାବିନେଟରେ ଅଛନ୍ତି, କିନ୍ତୁ ତାଙ୍କର ଲଗାତାର ଏଭଳି ଅଭଦ୍ରାମୀ, ଲଗାତାର ଏଇ ଯୋଉ ଅଭ୍ୟାସଗତ ସେ ଜଣଙ୍କ ନାଁରେ କହୁଛନ୍ତି, ତା ପୁଣି ମହାମହିମ ସର୍ବୋଚ୍ଚ ନାଗରିକଙ୍କ ନାଁରେ ଭାରତର, ଏଇଟା ଗୋଟେ କେତେ ଦୂର ଗ୍ରହଣୀୟ? କାରଣ ଆମେ ତ କହୁଛେ ନିଶ୍ଚିତ ମାନସିକତା ତାଙ୍କର ଠିକ ନାହିଁ, କିଭଳି ତାଙ୍କର ମାନସିକତା, କିନ୍ତୁ ବଡ କଥା ହଉଛି ସେ ଏଭଳି ବାରମ୍ବାର କହୁଛନ୍ତି ଏବଂ ଲୋକମାନେ ମଧ୍ୟ ସେଇଠି ତାଙ୍କୁ ସମର୍ଥନ କରୁଛନ୍ତି।
ଦେଖନ୍ତୁ, ଇଏ ହଉଛନ୍ତି ସେଇ ମନ୍ତ୍ରୀ ଯିଏ କାଲି ସଫେଇ ଦଉଥିଲେ ଯେ ମୁଁ ରାଷ୍ଟ୍ରପତିଙ୍କର ନାଁ ନେଇ କହିନାହିଁ। ଆପଣ ଲକ୍ଷ୍ୟ କରିବେ, କାଲି ସକାଳୁ ଯେତେବେଳେ ତାଙ୍କର ପ୍ରଥମ ପ୍ରତିକ୍ରିୟା ଆସିଲା, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ମୁଁ ରାଷ୍ଟ୍ରପତିଙ୍କର ନାଁ ନେଇକିରି କହିନାହିଁ, ମୁଁ ଗୋଟେ ଉଦାହରଣ ଦେବା ପାଇଁ କହିଲି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯୋଉ ଅକ୍ଟୋବର ମାସର ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଆଜି ଆମେ ଚଲାଉଛେ ସ୍କ୍ରିନରେ, ସେଇ ଭିଡିଓରେ ସ୍ପଷ୍ଟ ଭାବରେ ସେ ମାନନୀୟ ରାଷ୍ଟ୍ରପତି, ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ନାଁ ନେଇଛନ୍ତି, ସ୍ପଷ୍ଟ ଭାବରେ ନାଁ ନେଇଛନ୍ତି। କେବଳ ତାଙ୍କ ନାଁ ନେଇନାହାନ୍ତି ଯେ ବିଜେପି ର ବିରୋଧୀ ଦଳର ମୁଖ୍ୟ ସଚେତକ ଯିଏ ଅଛନ୍ତି ମନୋଜ ଟିଗ୍ଗା, ତାଙ୍କ ନାଁ ବି ନେଇଛନ୍ତି। ଅର୍ଥାତ୍ ସିଏ ଏଇ ଯୋଉ ମାନେ ଗିରି ମହାଶୟ ଅଛନ୍ତି, ଇଏ କେବଳ ମାନେ ରାଷ୍ଟ୍ରପତିଙ୍କ ପ୍ରତି ତାଙ୍କ ମନରେ ଏ ପ୍ରକାର ଧାରଣା ଅଛି ସେ କଥା ନୁହେଁ। ଗୋଟେ ସାଧାରଣ ଭାବରେ ବର୍ଣ୍ଣ ବୈଷମ୍ୟ ମନୋଭାବ, ସାଧାରଣ ଭାବରେ ଜଣେ ବ୍ୟକ୍ତିର ରଙ୍ଗ ଆଉ ରୂପକୁ ନେଇ ତା ପ୍ରତି ଅଭଦ୍ରାମୀ ମନୋଭାବ ରଖିବା, ତାଙ୍କ ପ୍ରତି ଅସହ୍ୟ ମନୋଭାବ ରଖିବା, ତାଙ୍କ ପ୍ରତି ଭେଦଭାବପୂର୍ଣ୍ଣ ଆଚରଣ କରିବା, ଏ ପ୍ରକାର ମନୋଭାବ ତାଙ୍କ ବ୍ୟକ୍ତିତ୍ୱରେ ରହିଛି ଏବଂ ତାହା ବାରମ୍ବାର ପ୍ରତିଫଳିତ ହେଉଛି। ଥରେ ନୁହେଁ, ଦ୍ୱିତୀୟ ଥର ନୁହେଁ, ବାରମ୍ବାର ହଉଛି। ଅତୀତରେ ମଧ୍ୟ ଅନେକ ଏଭଳି ଘଟଣା ଘଟିଥିବ ଅତୀତରେ ମଧ୍ୟ। ଏବଂ ସେ ସବୁଠୁ ବଡ କଥା ହଉଛି ସାଥୀ, ୟାକୁ ସେ କୌଣସି ବ୍ୟକ୍ତିଗତ ଭାବରେ କହୁନାହାନ୍ତି, ପବ୍ଲିକ ଫୋରମରେ କହୁଛନ୍ତି, ସଭାରେ କହୁଛନ୍ତି, ଯଦି ଶହ ଶହ ଲୋକ ଦେଖୁଛନ୍ତି। ଆହୁରି ବଡ କଥା, ତାଠାରୁ ଲଜ୍ଜାଜନକ କଥା ହଉଛି
ନିଶ୍ଚିତ ଭାବରେ ଲଜ୍ଜାଜନକ କଥା ବିକ୍ରମ, କି ଜଣେ ଭାରତର ପ୍ରଥମ ନାଗରିକକୁ ଆଉ ଜଣେ ମନ୍ତ୍ରୀ ଯିଏକି ରାଜନୀତି କ୍ଷେତ୍ରରେ ମଧ୍ୟ ପାରଙ୍ଗମ, କିନ୍ତୁ ସେ ସମ୍ମାନ ଦେବା ପରିବର୍ତ୍ତେ ଯେଉଁଭଳି ଭାବରେ ଅଭଦ୍ରାମୀର ପରିଚୟ ଦେଉଛନ୍ତି, ତାହାକୁ କେତେ ଦୂର ଗ୍ରହଣ କରାଯାଇପାରେ? କାରଣ ବର୍ତ୍ତମାନ ସୁଦ୍ଧା ଆମେ ଦେଖିଛେ, ଯଦି ପୁରୁଣା ଭିଡିଓ ଟିକେ ବର୍ତ୍ତମାନ ଆମେ ଦେଖାଉଛେ ଟିଭି ସ୍କ୍ରିନରେ, ଯେଉଁଟା ଅକ୍ଟୋବର ମାସର ଆମେ ଦେଖାଉଛେ, କିନ୍ତୁ ତାପରେ ବି କୌଣସି ପ୍ରକାର ପ୍ରତିକ୍ରିୟା, କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି ମମତା ବାନାର୍ଜୀ। ଏବଂ ଏଇ ଘଟଣା ଥରେ ନୁହେଁ, ବାରମ୍ବାର ଘଟି ଚାଲିଛି ଏବଂ ଅଖିଳ ଗିରିଙ୍କୁ ଗୋଟେ ବାରମ୍ବାର ମୌକା ମିଳୁଛି ଏଭଳି ଆକ୍ଷେପ କରିବା ପାଇଁ। ଦ୍ରୌପଦୀ ମୁର୍ମୁଙ୍କ ନାଁ ନ ନେଇକି ସେ ଯେହେତୁ କହୁଥିଲେ କାଲି, ମୁଁ କାହାର ନାଁ ନେଇନି, ମୁଁ କଣ ଦ୍ରୌପଦୀ ମୁର୍ମୁଙ୍କ ନାଁ ନେଇଛି? କିନ୍ତୁ ଏଇ ଭିଡିଓଟି ଆମେ ଦେଖାଉଛେ ଯୋଉଠି ସେ ସିଧାସଳଖ ଦ୍ରୌପଦୀ ମୁର୍ମୁଙ୍କ ନାଁ ନେଇଛନ୍ତି, ସେ ରାଷ୍ଟ୍ରପତିଙ୍କ ନାଁ ନେଇକି ତାକୁ ଆକ୍ଷେପ କରି କହୁଛନ୍ତି ଏବଂ ଏଇଟା ଲଗାତାର ସେ କହି ଚାଲିଛନ୍ତି ସବୁଠି। ଆମେ 27/10/22 ଅର୍ଥାତ୍ 27 ଅକ୍ଟୋବର ଭିଜୁଆଲ ଦେଖାଉଛେ। ଗତକାଲିର ଯୋଉ ଭିଜୁଆଲ ଦେଖିଥିଲେ ସେଟା ପୁରା ରିସେଣ୍ଟ କହିପାରିବେ, କିଛି ଦିନ ତଳର। ତ ଲଗାତାର ଏଇଭଳି ଭାବରେ ଜଣେ ଭାରତର ରାଷ୍ଟ୍ରପତିଙ୍କୁ ଆକ୍ଷେପ କରିବା କେତେ ଦୂର ଗ୍ରହଣୀୟ? ଏ କ୍ଷେତ୍ରରେ କାହିଁକି ଦଳ କୌଣସି ଆକ୍ସନ ନେଉନି? ଏ କ୍ଷେତ୍ରରେ ତାଙ୍କୁ କାହିଁକି ପ୍ରୋତ୍ସାହନ ଦିଆଯାଉଛି, ଉତ୍ସାହ ଦିଆଯାଉଛି, ଯୋଉଥିକି ଅଖିଳ ଗିରି ଏତେ ସାହସ ପାଉଛନ୍ତି କହିବା ପାଇଁ? ଜଣେ ରାଜନୀତି କ୍ଷେତ୍ରରେ ରହି ସମ୍ବିଧାନକୁ ମାନୁନାହାନ୍ତି, ଜଣେ ସମ୍ବିଧାନର ଯୋଉ ରହିଛନ୍ତି ପରିଧି ଭିତରେ ରହିଛନ୍ତି ସମ୍ବିଧାନର, କିନ୍ତୁ ତାପରେ ବି ସେ ସମ୍ବିଧାନର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ସେ ଜଣେ ବ୍ୟକ୍ତିଙ୍କୁ, ଜଣେ ମହିଳାଙ୍କୁ ବିଶେଷ କରି ଯୋଉ ଆକ୍ଷେପ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆଇନର ଉଲ୍ଲଂଘନ କରୁଛନ୍ତି। ସେ ଆଦିବାସୀ ଜନଜାତି ଆଇନର ଉଲ୍ଲଂଘନ କରୁଛନ୍ତି, ଅନେକ ଗୁଡ଼ିଏ ଆଇନ ଉଲ୍ଲଂଘନ କରୁଛନ୍ତି। କିନ୍ତୁ ଗୋଟେ ବଡ କଥା ହେଲା ତାଙ୍କର ମାନସିକତା କିଭଳି, ତାଙ୍କର ବ୍ୟବହାର ଅନ୍ୟ ଜଣେ ମଣିଷ ପ୍ରତି କିଭଳି। ଅନ୍ୟ ଜଣେ ମଣିଷ, ସେ ପୁଣି ଭାରତର ରାଷ୍ଟ୍ରପତି, ସର୍ବୋଚ୍ଚ ସମ୍ମାନରେ ସେ ଅଭିଭୂତ ହୋଇଛନ୍ତି, କିନ୍ତୁ ତାଙ୍କୁ ଏଭଳି କହିବାକୁ ସାହସ କରୁଛନ୍ତି ଏବଂ ଆଖପାଖର ଲୋକମାନେ ବସି ସେଟାକୁ ଉପଭୋଗ କରୁଛନ୍ତି, ସମର୍ଥନ କରୁଛନ୍ତି, ତା ମଧ୍ୟ ଗୋଟେ ଲଜ୍ଜାଜନକ କଥା।
ଦ୍ରୌପଦୀ ମୁର୍ମୁকে କେমন দেখতে?
ଲକ୍ଷ୍ମୀ ନାରାୟଣ ନନ୍ଦ ନ୍ୟୁଜ ରୁମ୍ରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଲକ୍ଷ୍ମୀ, ଲଗାତାର ଆମେ ଯୋଉ ଘଟଣାକୁ ନେଇ ଚାଲିଛେ, ଆଲୋଚନା କରୁଛେ ଏବଂ ଆଜି ଆଉ ଏକ ଅପଡେଟ୍ ଏଇ ଘଟଣାରେ, କାରଣ ଅଖିଳ ଗିରି ଥରେ ନୁହେଁ ବାରମ୍ବାର ଏଭଳି ରାଷ୍ଟ୍ରପତିଙ୍କୁ ଆକ୍ଷେପ କରି ଚାଲିଛନ୍ତି, କିନ୍ତୁ ଦଳ କୌଣସି ଆକ୍ସନ ନେଉନି।
পুরো ক্যান্সার, ক্যান্সারের।
ଅନ୍ୟପଟେ ତାଙ୍କର ବ୍ୟକ୍ତିଗତ ସ୍ୱଭାବ ଏଠି ସାମ୍ନାକୁ ଆସୁଛି।
তাই বলি যে আমি তাই আপনাদের কাছে
ଭାରତର ରାଷ୍ଟ୍ରପତି ଇଏ ହେଉଛନ୍ତି ଜଣେ ମନ୍ତ୍ରୀ, କିନ୍ତୁ ଜଣେ ମନ୍ତ୍ରୀଙ୍କୁ ଏତେ ସାହସ ମିଳିଲା କେମିତି, ଅଧିକାର ମିଳିଲା କେମିତି ସେ ଭାରତର ପ୍ରଥମ ନାଗରିକଙ୍କୁ ଏଭଳି କହିବା?
ବିଲକୁଲ ସ୍ୱାତି, ଆପଣ ଯାହା କହୁଛନ୍ତି ଏବଂ ବିକ୍ରମ ଯାହା କହୁଥିଲେ ଆଗରୁ ମଧ୍ୟ, ଜର୍ଣ୍ଣାଲିଜିମରେ ଗୋଟେ ଟର୍ମ ଥିଲା, ମଣିଷ କୁକୁରକୁ କାମୁଡ଼ିବା କିଛି ନୂଆ କଥା ନୁହଁ, କିନ୍ତୁ କୁକୁର ମଣିଷକୁ କାମୁଡ଼ିବା ହେଉଛି ଗୋଟେ ନ୍ୟୁଜ୍।
খারাপ। দ্রৌপদী মুর্মুকে কেমন দেখতে?
ମୁଁ ଏକଥା ଏଥିପାଇଁ କହିବାକୁ ଚାହୁଁଛି, ଯେତେବେଳେ ଅଖିଳ ଗିରି କହିଲେ ଯେ ମୋତେ ସେମାନେ କଟାକ୍ଷ କରୁଥିଲେ, ମୋର ଚେହେରାକୁ ନେଇ ସେମାନେ କହୁଥିଲେ, ତେଣୁ ମୁଁ କହିଦେଲି, କିନ୍ତୁ ସେ ବୁଝିବା ଦରକାର କାହାକୁ ନେଇ ସେ କହୁଛନ୍ତି, କାହା ସମ୍ପର୍କରେ ସେ କହୁଛନ୍ତି।
দ্রৌপদী মুর্মুকে কেমন দেখতে? শুভেন্দু বাবু এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের।
ରାଷ୍ଟ୍ରପତିଙ୍କ ଯଦି କଥା ଆମେ ଆଲୋଚନା କରିବା, ଯେଉଁ ପର୍ଯ୍ୟନ୍ତ ରାଷ୍ଟ୍ରପତି ନିର୍ବାଚନ ଚାଲିଥାଏ ସେତେବେଳେ ଇଏ ଅମକ ପ୍ରାର୍ଥୀ ଦ୍ୱାରା ବା ବିଜେପିର, ବିଜେଡ଼ିର, କଂଗ୍ରେସର ଏଇଭଳି ଭାବରେ ଗୋଟେ ମନୋଭାବ ଥାଏ, କିନ୍ତୁ ସେ ନିର୍ବାଚିତ ହୋଇଗଲା ପରେ ସିଏ ହେଉଛନ୍ତି ଭାରତର ସର୍ବୋଚ୍ଚ ପଦାଧିକାରୀ ବା ଯେଉଁ ମହାମହିମ ରାଷ୍ଟ୍ରପତି ଆମେ କହୁଛେ, ଅର୍ଥ ସେ ପୁରା ଭାରତର ରାଷ୍ଟ୍ରପତି।
তাই বলি যে আমি তাই আপনাদের কাছে কথাবার্তা এমন একটা শোভনীয় কথাবার্তা বল, বিরোধী দলনেতা হয়েছে।
ତେଣୁ ଯେତେବେଳେ ରାଷ୍ଟ୍ରପତିଙ୍କୁ ନେଇ ଏଭଳି କଟାକ୍ଷ କରିଛନ୍ତି, ଏଭଳି ଅଭଦ୍ରାମି କରିଛନ୍ତି, କିନ୍ତୁ ଗତକାଲି ଦେଖନ୍ତୁ ଗୋଟେ ବଡ଼ କଥା ହେଲା ସ୍ୱାତି, ଯେ ସେ ଯେଉଁ ଗତକାଲିର ଯେଉଁ ଭିଡ଼ିଓ ସାମ୍ନାକୁ ଆସିଲା, ସେଥିରେ ତାପରେ ସେ ଅବଶ୍ୟ ସଫେଇ ଦେଇଛନ୍ତି ଯେ ମୁଁ ଅନୁତପ୍ତ।
তাই বলি যে বলো দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে? শুভেন্দু বাবু এখানে দাঁড়িয়ে নন্দীগ্রাম।
କେଉଁଠି ଦୁଃଖିତ ବୋଲି କହିଛନ୍ତି କି ନା?
মনোজ টিগ্গাকে কেমন দেখতে?
ଏଥିପାଇଁ ଦୁଃଖିତ ବୋଲି କହିନାହାନ୍ତି, ହୁଏତ ସେ ଆଗରୁ ମଧ୍ୟ ସେ ମାନିବାକୁ ନାରାଜ ନା, ମାନିବାକୁ ନାରାଜ ବା ବୁଝିବାକୁ ଜମା ବିଲକୁଲ ବୁଝିବାକୁ ଚାହାନ୍ତି ନାହିଁ ଯେ ପ୍ରକୃତରେ ମୁଁ କ'ଣ କହିଛି, କାହା ବିରୋଧରେ କହିଛି, ଏ ଗୋଟେ ବଡ଼ କଥା।
তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের।
ତେଣୁ ବର୍ତ୍ତମାନ ଯେତେବେଳେ ଆମେ ଆଉ ଗୋଟିଏ ଭିଡ଼ିଓ, ଏକ୍ସକ୍ଲୁସିଭ ଭିଡ଼ିଓ ଯେତେବେଳେ ନ୍ୟୁଜ୍ 18 ଓଡ଼ିଆରେ ଆମେ ଦେଖାଉଛେ, ଦର୍ଶକଙ୍କୁ ଦେଖାଉଛେ, ଏବଂ ଯେଉଁଭଳି ଭାବରେ ଏଇଠି ସିଧାସଳଖ ନାଁ ନେଇଛନ୍ତି, ଏବଂ ଏହା ମଧ୍ୟ କହିପାରିବା ଯେ ହୁଏତ ଏଇ ଦୁଇଟି ଭିଡ଼ିଓ ନୁହଁ, ଆହୁରି ଭିଡ଼ିଓ ମଧ୍ୟ ଥାଇପାରେ ଯାହା ଆମ ପାଖରେ ପହଞ୍ଚି ନଥାଇପାରେ, କିନ୍ତୁ ଏହା ମଧ୍ୟ ବଡ଼ ପ୍ରଶ୍ନ ଆସୁଛି ଯେ ଗତକାଲିର ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ସେ ଭିଡ଼ିଓ ଯଦିଓ ସେ ସଫେଇ ଦେଇଥିଲେ ଯେ ମୁଁ ରାଷ୍ଟ୍ରପତିଙ୍କ ନାଁ ନେଇନାହିଁ, ରାଷ୍ଟ୍ରପତି କହିଛି, କିନ୍ତୁ ଏଇ ଭିଡ଼ିଓରେ ଯାହା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଏଇଥିରେ ସିଧାସଳଖ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି କହିଛନ୍ତି।
তাই বলি যে আমি তাই আপনাদের কাছে কথাবার্তা এমন বলব, একটা শোভনীয় কথাবার্তা বল, বিরোধী দলনেতা হয়েছে। তাই বলি যে বলো দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে? শুভেন্দু বাবু এখানে দাঁড়িয়ে নন্দীগ্রাম।
କିନ୍ତୁ ବଡ଼ କଥା ହେଲା ଯେ ଏଭଳି ଅଶାଳୀନ ମନ୍ତବ୍ୟ, ଏଭଳି ଅଭଦ୍ରାମି କରିବା ପରେ ସେ କେବଳ ଅନୁତପ୍ତରେ ନିଜକୁ ସୀମିତ ରଖିଛନ୍ତି, କାହିଁକି ଏପର୍ଯ୍ୟନ୍ତ କ୍ଷମା ମାଗି ନାହାନ୍ତି, ଦୁଃଖିତ ବୋଲି କହିନାହାନ୍ତି?
মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের।
ଇଏ ଗୋଟେ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଯଦି ଦୁଃଖିତ ବୋଲି କହିନାହାନ୍ତି ବା କ୍ଷମା ମାଗି ନାହାନ୍ତି, ବଡ଼ କଥା ହେଲା ଯିଏ ଯେଉଁ ଦଳର ମନ୍ତ୍ରୀ ଏବଂ ଯାହା ଛତ୍ରଛାୟାରେ ଅଛନ୍ତି, ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମ୍ୟାଡାମ ମମତା ବାନାର୍ଜୀ, ସେ ବି କାହିଁକି ଏହାକୁ ଏତେ ଗୁରୁତ୍ୱର ସହ ନେଇନାହାନ୍ତି, କାହିଁକି ଏହାକୁ ସେ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଭାବେ ଗ୍ରହଣ କରିନାହାନ୍ତି, ଏ ପର୍ଯ୍ୟନ୍ତ କାହିଁକି ସେ ରହିଛନ୍ତି ମନ୍ତ୍ରିମଣ୍ଡଳରେ, ଏ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ?
তাই বলি যে আমি তাই আপনাদের কাছে কথাবার্তা এমন বলবো, একটা শোভনীয় কথাবার্তা বল, বিরোধী দলনেতা হয়েছে। তাই বলি যে বলো দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে?
କାରଣ ଗୋଟିଏ ରାଷ୍ଟ୍ରପତିଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେବା କେତେ ବଡ଼ ଦଣ୍ଡନୀୟ ଅପରାଧ ସେ ବୁଝିବା ଦରକାର।
দ্রৌপদী মুর্মুকে কেমন দেখতে? শুভেন্দু বাবু এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার।
ଯଦିଓ ବର୍ତ୍ତମାନ ଏହାକୁ ନେଇ ରାଜନୀତି କରିବା ଅପେକ୍ଷା ବର୍ତ୍ତମାନ ରାଜନୀତିର ଉର୍ଦ୍ଧ୍ୱରେ ରହି ବର୍ତ୍ତମାନ ଏହାକୁ କିଭଳି ଭାବରେ ସମାପନ କରାଯିବ, କିଭଳି ଏହାକୁ ଦଣ୍ଡବିଧାନ କରାଯିବ ବା ତାଙ୍କୁ ବହିଷ୍କାର କରାଯିବ, ଏହା ମଧ୍ୟ ବଡ଼ ପ୍ରଶ୍ନ ରହୁଛି।
তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের। তাই বলি যে আমি তাই আপনাদের কাছে কথাবার্তা এমন বলবো, একটা শোভনীয় কথাবার্তা বল, বিরোধী দলনেতা হয়েছে।
ବର୍ତ୍ତମାନ ସମୟ ଆସୁଛି ଯେ କେବେ ଅଖିଳ ଗିରି କହିବେ ମୁଁ ଦୁଃଖିତ, ଏହାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି, ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ବର୍ତ୍ତମାନ କେବଳ ଓଡ଼ିଶାର ନୁହଁ, ଏହା ଜାତୀୟ ସ୍ତରରେ ଗୋଟିଏ ଚର୍ଚ୍ଚିତ ପ୍ରସଙ୍ଗ ହୋଇଗଲାଣି ଏବଂ ଭାରତରେ ମଧ୍ୟ ଏହାକୁ ନେଇ ହୁଲସ୍ଥୁଲ ହେଉଛି, ସମସ୍ତେ ବିରୋଧ କରୁଛନ୍ତି।
କିନ୍ତୁ ଲକ୍ଷ୍ମୀ, ଏତେ ସବୁ କହିବା ପରେ ଯଦି କେବଳ କ୍ଷମା ମାଗୁଛନ୍ତି ଅବା ସଫେଇ ଦେଉଛନ୍ତି, ତାହା ବିଲକୁଲ ଭାବରେ ଗ୍ରହଣୀୟ ନୁହେଁ।
তাই বলি যে বলো দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে?
କାରଣ ଏଇଟା ସେ ଥରେ କହୁନାହାନ୍ତି, ବାରମ୍ବାର ଏଭଳି କହି ଚାଲିଛନ୍ତି। ଅର୍ଥାତ୍ ସେ ଜାଣିଶୁଣି ଜଣକୁ ଆକ୍ଷେପ କରୁଛନ୍ତି, ଜଣେ ବ୍ୟକ୍ତିଙ୍କ ନାଁ ସେ ଜାଣିଶୁଣି ନେଉଛନ୍ତି।
দ্রৌপদী মুর্মুকে কেমন দেখতে? শুভেন্দু বাবু এখানে দাঁড়িয়ে নন্দীগ্রাম।
ଏଭଳି ବ୍ୟକ୍ତି ଯିଏକି ସବୁଠାରୁ ଅଧିକ ସମ୍ମାନରେ ପଦରେ ବସିଛନ୍ତି, ସେ ସେଇ ବ୍ୟକ୍ତିଙ୍କୁ ବାରମ୍ବାର ଏକ୍ସାମ୍ପଲ ନେଇକି ତାଙ୍କୁ ଆକ୍ଷେପ କରୁଛନ୍ତି, ତାକୁ ଅପମାନଜନକ ଟିପ୍ପଣୀ ଦେଉଛନ୍ତି।
মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের।
ବିଲକୁଲ, ବର୍ତ୍ତମାନ ଯୋଉ ଭିଡ଼ିଓ ଆମେ ଦେଖାଉଛୁ ଦର୍ଶକଙ୍କୁ, ଏ ଭିଡ଼ିଓରେ ସେ ସିଧାସଳଖ ନେଇଛନ୍ତି ନା ଦ୍ରୌପଦୀ ମୁର୍ମୁ ବୋଲି ନାଁ ନେଇଛନ୍ତି, ଯେ ପୂର୍ବରୁ ସେ କହୁଥିଲେ ଯେ ମୁଁ ରାଷ୍ଟ୍ରପତିଙ୍କ ନାଁ ନେଇନାହିଁ, ଖାଲି କେମିତି ଦେଖାଯାଉଛନ୍ତି, ଏବଂ ତାଙ୍କ ପାଖରେ ଥିବା ସମର୍ଥକମାନେ, କର୍ମୀମାନେ କହୁଛନ୍ତି ଯେ ଏମିତି ଦେଖାଯାଉଛନ୍ତି।
তাই বলি যে আমি তাই আপনাদের কাছে কথাবার্তা এমন বলবো, একটা শোভনীয় কথাবার্তা বল, বিরোধী দলনেতা হয়েছে।
କିନ୍ତୁ ଏଇ ଭିଡ଼ିଓରେ ସେ ସିଧାସଳଖ ନାଁ ନେଇଛନ୍ତି ଏବଂ କହିଛନ୍ତି ଦ୍ରୌପଦୀ ମୁର୍ମୁ ବୋଲି କହିଛନ୍ତି।
তাই বলি যে বলো দেখতে খারাপ,
ଯେ ସେ ତାର ଯଦି ଟ୍ରାନ୍ସକ୍ରିପସନ ଦେଖେଇବା ବା ପୁରା କ'ଣ କହିଛନ୍ତି ମୁଁ ପଢ଼ିବାକୁ ଚାହିଁବି ଯେ ଦେଖନ୍ତୁ, ସେ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାମ ନେଇଥିଲେ ଏବଂ କିଛି ଦିନ ତଳେ ଯେ ପଶ୍ଚିମବଙ୍ଗର ଏକ ସଭାରେ ବିଜେପି ମୁଖ୍ୟ ସଚେତକ ମନୋଜ ଟିଗାଙ୍କୁ ସମାଲୋଚନା କରିବାକୁ ଯାଇ ସେ ଦ୍ରୌପଦୀ ମୁର୍ମୁଙ୍କ ରୂପ ରଙ୍ଗ ଉପରେ ଅଶାଳୀନ ଅଭଦ୍ରାମୀ ମନ୍ତବ୍ୟ ଦେଇଥିଲେ ଏବଂ ଦ୍ରୌପଦୀ ମୁର୍ମୁ ଦେଖିବାକୁ କେମିତି ତାହା ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ରହି କେମିତି ଜାଣିବେ ବୋଲି କହିଛନ୍ତି।
দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে? শুভেন্দু বাবু এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের।
ତ ଏଇଠି ଗୋଟେ କଥା ହେଲା, ଯଦି ଶୁଭେନ୍ଦୁ ଅଧିକାରୀ କଟାକ୍ଷ କରି କିଛି କହିଦେଇଛନ୍ତି, ତାହେଲେ ଟାର୍ଗେଟ ଟୁ ଟାର୍ଗେଟ ହେଇଥାନ୍ତା ଶୁଭେନ୍ଦୁ ଏବଂ ଗିରି।
তাই বলি যে আমি তাই আপনাদের কাছে কথাবার্তা এমন বলবো, একটা শোভনীয় কথাবার্তা বল, বিরোধী দলনেতা হয়েছে।
ଏ ଭିତରେ ହେଇଥାନ୍ତା। ସେ ରାଷ୍ଟ୍ରପତିକୁ କାହିଁକି ଟାଣିଲେ? ରାଷ୍ଟ୍ରପତିଙ୍କ ନାଁ କାହିଁକି ନେଲେ? ସେ ବୁଝିବା ଦରକାର ଥିଲା ଯେ ରାଷ୍ଟ୍ରପତି ଏକ ବଡ଼ ଅଳଙ୍କୃତ ପଦବୀ ଆମେ କହିବା, ଭାରତର ସର୍ବୋଚ୍ଚ ପ୍ରଥମ ନାଗରିକ, ଏବଂ ସେ ଯାହା ହେଉଥାନ୍ତୁ ନା କାହିଁକି, ରୂପ ରଙ୍ଗ ଯାହା ହେଉନା କାହିଁକି, ସେ ହେଉଛନ୍ତି ଅଲ୍ ଇନ୍ ଅଲ୍ ଏବଂ ସେ ହେଉଛନ୍ତି ମହାମହିମ ରାଷ୍ଟ୍ରପତି।
তাই বলেছে, ওরা দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম।
ତେଣୁ ତାଙ୍କ ବିରୋଧରେ ଏଭଳି କଟାକ୍ଷ କରିବା ଏବଂ ଏଭଳି ସମାଲୋଚନା କରିବା, ଏଭଳି ରୂପରଙ୍ଗକୁ ନେଇ ତର୍ଜମା କରିବା ଏବଂ ଭିନ୍ନ ଭିନ୍ନ ମଞ୍ଚରେ ଏଭଳି ଅଭଦ୍ରାମି କରିବା ନିହାତି ଭାବରେ ଏକ ବଡ଼
মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরে জামাটা সুন্দর, ভিতরটা পুরো ক্যান্সার, ক্যান্সার।
ତାହା ବିଲକୁଲ ଗ୍ରହଣୀୟ ନୁହେଁ ଏବଂ ଲଜ୍ଜାଜନକ କଥା, ଦୁଃଖଜନକ କଥା, କାରଣ ଆମର ଭାରତୀୟ ସମ୍ବିଧାନ ଆଇନ ଏଭଳି କେବେ ବି ଅନୁମତି ଦେଉନାହିଁ ଯେ ଆପଣ ସର୍ବୋଚ୍ଚ ପଦାଧିକାରୀଙ୍କୁ ଅସମ୍ମାନିତ କରିବେ, ଜଣେ ମହିଳାଙ୍କୁ ଅସମ୍ମାନିତ କରିବେ, ଆଦିବାସୀ ଜନଜାତିକୁ ଅସମ୍ମାନିତ କରିବେ।
তাই বলি যে আমি তাই আপনাদের কাছে কথাবার্তা এখন বলবো, একটা শোভনীয় কথাবার্তা বল, বিরোধী দলনেতা হয়েছে
ଲକ୍ଷ୍ମୀ, ଲଗାତାର ଆମେ ଏ ସମ୍ପର୍କରେ ଅପଡେଟ୍ ଦେଇ ଚାଲିବା, କିନ୍ତୁ ଏବେ ଆସନ୍ତୁ ଶୁଣି ନେବା ଅଖିଳ ଗିରି କ'ଣ ସବୁ କହିଛନ୍ତି।
তাই বলে কথাবার্তা এখন বলবে, আরে একটা শোভনীয় কথাবার্তা বল, বিরোধী দলনেতা হয়েছে তাই বলি যে ওরা দেখতে খারাপ, আহা দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর, উপরেই জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের মতো। কথাবার্তা এখন বলবে, আরে একটা শোভনীয় কথাবার্তা বল, বিরোধী দলনেতা হয়েছে।
ତ ସିଧାସଳଖ ଆପଣ ଶୁଣୁଛନ୍ତି ଅଖିଳ ଗିରି କେମିତି କହିଛନ୍ତି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ନେଇ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେମିତି ଦେଖିବାକୁ, ଏବଂ ଏଭଳି କଥା ସେ ଥରେ ନୁହେଁ ବାରମ୍ବାର କହି ଚାଲିଛନ୍ତି।
ভিতরটা পুরো ক্যান্সার, ক্যান্সার। তাই বলি যে ওরা দেখতে খারাপ, আহা দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে?
ବିକ୍ରମ, ଲଗାତାର ଆମେ ଆଲୋଚନା କରୁଛେ, ଲକ୍ଷ୍ମୀ ନାରାୟଣ ନନ୍ଦ ମଧ୍ୟ ଆମ ସହିତ ଅଛନ୍ତି ଏବଂ ୟା ଭିତରେ ଯୋଉ ପ୍ରତିକ୍ରିୟା ଆମେ ଲଗାତାର ଦେଖେଇ ଚାଲିଛେ, ଗତକାଲିଠୁ ଅନେକ ଲୋକ ଗ୍ରହଣ କରୁନାହାନ୍ତି, ଭାରତ ପୁରା ଗ୍ରହଣ କରୁନି, କିନ୍ତୁ ବଡ଼ କଥା ହେଲା ଆକୁ ଗ୍ରହଣ କରି ନେଇଛନ୍ତି ଟିଏମସି ସୁପ୍ରିମୋ।
তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরেই জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের মতো।
ଥରେ ନୁହେଁ ବାରମ୍ବାର ଏଭଳି ଆକ୍ଷେପ କରୁଛନ୍ତି ଅଖିଳ ଗିରି।
তাই বলি যে আমি তাই আপনাদের কাছে কথাবার্তা এখন বলবে, আরে একটা শোভনীয় কথাবার্তা বল, বিরোধী দলনেতা হয়েছে
ୟା ବଦଳରେ କୌଣସି ପ୍ରକାର ଷ୍ଟେପ୍ ବର୍ତ୍ତମାନ ସୁଦ୍ଧା ମମତା ବାନାର୍ଜୀ ନେବାକୁ ଦେଖିବାକୁ ମିଳିନି।
ଦେଖନ୍ତୁ ସ୍ୱାତି, ଯୋଉ ସମ୍ବିଧାନ ବଳରେ ଭାରତର ସମସ୍ତ ସରକାର ମାନେ ଗଠିତ ହୁଅନ୍ତି, ସେଇ ସମ୍ବିଧାନର ପ୍ରଥମ ବାକ୍ୟ ହଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ଏକ ଏବଂ ଆମେ ସମସ୍ତେ ଭାରତୀୟ।
তাই বলি যে ওরা দেখতে খারাপ, আহা দেখতে খারাপ। দ্রৌপদী মুর্মুকে কেমন দেখতে?
ଏଇ ଯୋଉ ମୌଳିକ ଧାଡ଼ିଟି ରହିଛି, ଏ ଧାଡ଼ିଟିର ଅର୍ଥ ଯଦି ଆପଣମାନେ ଚିନ୍ତା କରିବେ, ଜଣେ ସାଧାରଣ ନାଗରିକ ଚିନ୍ତା କରିବେ ଏବଂ ଛୋଟ ପିଲାବେଳୁ ଆମକୁ ଯେତେବେଳେ ସମ୍ବିଧାନର ପାଠ ପଢାଯାଉଛି ସାମାଜିକ ବିଜ୍ଞାନ ବହିରେ, ସେତେବେଳେ ବି ଆମେ ସମସ୍ତେ ଜାଣିଛେ, ଆମକୁ ଶିକ୍ଷକ ମାନେ କହିଥାନ୍ତି ଯେ ଆମେ ସମସ୍ତେ ଏକ, ଅର୍ଥାତ୍ ଆମ ଭିତରେ କୌଣସି ଭେଦଭାବ ନାହିଁ।
দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরেই জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সার।
ତେଣୁକରି ଗୋଟେ ଛୋଟ ପିଲାର ମାନସିକତା ଯୋଉ ରହିଛି, ଯୋଉ ସେ ସ୍ତରରୁ ବୋଧହୁଏ ସେ ଉପରକୁ ଉଠି ପାରିନାହାନ୍ତି।
তাই বলি যে আমি তাই আপনাদের কাছে কথাবার্তা এখন বলবে, একটা শোভনীয় কথাবার্তা বল, বিরোধী দলনেতা হয়েছে
ଆଜି ବି ସେଇ ସ୍ତରରେ ରହିଛନ୍ତି। ସେ ଜନନେତା ହେଇଛନ୍ତି, ସେ ହୁଏତ ନିର୍ବାଚନ ଲଢିଛନ୍ତି, ସେ ହୁଏତ ଲୋକପ୍ରତିନିଧି ହେଇଛନ୍ତି ଏବଂ ସେଇ ସମ୍ବିଧାନ ବଳରେ ସେ ମନ୍ତ୍ରୀ ହେଇଛନ୍ତି। ୟା ସତ୍ତ୍ୱେ ତାଙ୍କର ଯୋଉ ନିମ୍ନ ମାନସିକତା ତାହା ଆଜି ଯାଇନାହିଁ। ଇଏ ତାଙ୍କର ଶବ୍ଦ ପ୍ରତିପାଦିତ କରୁଛି।
তাই বলি যে ওরা দেখতে খারাপ, আহা দেখতে খারাপ।
କେବଳ ଥରେ ନୁହେଁ, ବାରମ୍ବାର ଏବଂ ବାରମ୍ବାର ଅଭ୍ୟାସଗତ ଭାବେ ମହିଳାଙ୍କୁ ଅପମାନିତ କରିବା, ରଙ୍ଗ ରୂପକୁ ନେଇକରି ଆକ୍ଷେପ କରିବା ଏବଂ ସବୁଠାରୁ ଘୃଣ୍ୟ କଥା ହଉଛି ଯେ ଭାରତର ଜଣେ ସର୍ବୋଚ୍ଚ ପଦରେ ଆସିନଥିବା ଜଣେ ମହିଳା, ତାଙ୍କ ପ୍ରତି ଯୋଉ ଅଟମୋଷ୍ଟ ରିଗାର୍ଡ ରହିବା କଥା, ତାଙ୍କ ପ୍ରତି ଯୋଉ ସମ୍ବେଦନଶୀଳତା ରହିବା କଥା, ତାଙ୍କ ପ୍ରତି ଯୋଉ ସମ୍ମାନ ରହିବା କଥା, ସେ ପ୍ରକାରର କୌଣସି ମନୋଭାବ ତାଙ୍କ ଶବ୍ଦରେ ପ୍ରତିଫଳିତ ହେଉନାହିଁ।
দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরেই জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সার।
ଖାଲି ସେତିକି ନୁହେଁ, କାଲି ଯେତେବେଳେ ପହର ଦିନ ଯୋଉ ନନ୍ଦୀଗ୍ରାମରେ ଯୋଉ ଶହୀଦ ଦିବସ ପାଳନ କରାଯାଉଥିଲା, ତାର ଯୋଉ ସଭାରେ ସେ ଯାହା କହିଥିଲେ, କାଲି ଯେତେବେଳେ ସେ ଭିଡିଓ ସାମ୍ନାକୁ ଆସିଲା, ଆମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ।
তাই বলি যে আমি তাই আপনাদের কাছে কথাবার্তা এখন বলবে, আরে একটা শোভনীয় কথাবার্তা বল, বিরোধী দলনেতা হয়েছে
ଆମେ ସମସ୍ତେ ଦେଖିବାକୁ ଚେଷ୍ଟା କରିଥିଲେ ଯେ ଜଣେ ମନ୍ତ୍ରୀଙ୍କର ଏ ପ୍ରକାର ବ୍ୟବହାର କିଭଳି। ତାପରେ ତାଙ୍କର ପ୍ରତିକ୍ରିୟା ଆସିଥିଲା ଏବଂ ପ୍ରଥମ ପ୍ରତିକ୍ରିୟାରେ ସେ ତ କହିଥିଲେ ଯେ ନାଇଁ, ମୁଁ ଏମିତି କୋଉଠି କହିନାହିଁ।
তাই বলি যে ওরা দেখতে খারাপ, দেখতে খারাপ।
ତାପରେ ବାରମ୍ବାର ସେ ଭିଡିଓ କ୍ଲିପିଂ ଚାଲିବା ପରେ ଗଣମାଧ୍ୟମରେ ସେ ପୁଣି ତାକୁ ଜଷ୍ଟିଫାଇ କରିବାକୁ ଉଦ୍ୟମ କରିଥିଲେ ଯେ ନାଇଁ, ମୋ ପ୍ରତି ଯୋଉ 3 ମାସ ଧରିକି ଶୁଭେନ୍ଦୁ ଅଧିକାରୀ ଆକ୍ଷେପ କରୁଛନ୍ତି, ତାର ପ୍ରତିବଦଳରେ ମୁଁ ଏକଥା କହିଛି ଏବଂ ମୁଁ କୌଣସି ସ୍ଥାନରେ ରାଷ୍ଟ୍ରପତିଙ୍କ ମହୋଦୟାଙ୍କର ନାଁ ନେଇନାହିଁ।
দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার।
କିନ୍ତୁ ଆଜି ଆପଣ ସ୍କ୍ରିନରେ ଦେଖୁଛନ୍ତି ଯେ 27 ଅକ୍ଟୋବରରେ ସେ ରାଷ୍ଟ୍ରପତିଙ୍କର ନାଁ ନେଇ ଏ ପ୍ରକାର କଥାବାର୍ତ୍ତା କରିଛନ୍ତି।
তোমাকে দেখতে সুন্দর উপরেই জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের।
କେବଳ ରାଷ୍ଟ୍ରପତି ନୁହନ୍ତି, ବିଜେପିର ଯିଏ ମୁଖ୍ୟ ସଚେତକ ଅଛନ୍ତି, ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି ମନୋଜ ଟିଗ୍ଗା, ତାଙ୍କ ନାଁ ନେଇ ବି କରିଛନ୍ତି।
তাই বলি যে আমি তাই আপনাদের কাছে কথাবার্তা এখন বলবে, একটা শোভনীয় কথাবার্তা বল, বিরোধী দলনেতা হয়েছে।
ସିଏ ବି ଜଣେ ଆଦିବାସୀ ନେତା। ତେବେ ଆଦିବାସୀ କଥା ଭୁଲି ଯାଆନ୍ତୁ, ଜଣେ ଭାରତୀୟ ନାଗରିକ ହିସାବରେ ଅନ୍ୟ ଜଣେ ଭାରତୀୟ ନାଗରିକଙ୍କ ପ୍ରତି ଯୋଉ ମନୋଭାବ ରହିବା କଥା, ଜଣେ ମହିଳାଙ୍କ ପ୍ରତି ଯୋଉ ସମ୍ମାନ ରହିବା କଥା ଏବଂ ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦ ପ୍ରତି ଯୋଉ ରିଗାର୍ଡ ରହିବା କଥା, ସେ କଥା ବି ଆମେ ତାଙ୍କର ଦେଖିବାକୁ ପାଉନାହୁଁ। ଆଉ ପୁଣି ବଡ କଥା ହଉଛି, ସେ ବର୍ତ୍ତମାନ ବି ମନ୍ତ୍ରୀ ପଦରେ ଅଛନ୍ତି ସେଇ ସମ୍ବିଧାନ ବଳରେ। ତେଣୁକରିକି ଆପଣ ଯାହା କହିଲେ ଯେ ମମତା ବାନାର୍ଜୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ନିଜେ ଜଣେ ମହିଳା ଏବଂ ନିଜେ ସେ ସମ୍ବିଧାନର ଶପଥ ନେଇଛନ୍ତି ଏବଂ ସେ ନିଜେ ମଧ୍ୟ ସେ ଏ ପ୍ରକାର ଭାରତର ରାଷ୍ଟ୍ରପତିଙ୍କ, ଯେତେବେଳେ ଭାରତର ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ, ତାଙ୍କୁ ମଧ୍ୟ ସେ ତା ନିଜର ଶୁଭେଚ୍ଛା ଜଣାଇଥିଲେ। ଅର୍ଥାତ୍ ଏଥିରୁ ସେ ନିଶ୍ଚୟ ଭାବରେ ସେ ଏହାକୁ ମାନେ ସୁମୋଟୋ କଗ୍ନିଜେନ୍ସ ନବା କଥା, ନିଜ ଆଡୁ ପଦକ୍ଷେପ ନବା କଥା, ନିଜ ଆଡୁ ଏ ମ୍ୟାଟରରେ ହସ୍ତକ୍ଷେପ କରିବା କଥା ଏବଂ ହସ୍ତକ୍ଷେପ କରି ତାଙ୍କ ଉପରେ ଆକ୍ସନ ନେବା କଥା। ଯଦି ସାଧାରଣ ବ୍ୟକ୍ତି ଜଣେ ଏ ପ୍ରକାର ଆଚରଣ କରୁଛି, ଏ ପ୍ରକାର ସୃଷ୍ଟି କରୁଛି, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହଉଛି। ଜଣେ ମନ୍ତ୍ରୀ ଯିଏ ଆଇନ ଜାଣନ୍ତି, ସେ ଯଦି ସମାନ ପ୍ରକାର ଏ ପ୍ରକାରର ନିମ୍ନ ଧରଣର ଆଚରଣ ପ୍ରଦର୍ଶନ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ଅଧିକ ଦୃଢ ହବା କଥା ସାଥୀ।
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଅଧିକ ଦୃଢ଼ ହେବା କଥା ଏବଂ ଏଯାବତ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ତାକୁ ନେଇ ମଧ୍ୟ ଲଗାତାର ଆମେ ଆଲୋଚନା କରୁଛେ। କିନ୍ତୁ ୟା ଭିତରେ ବିକ୍ରମ, ଯେଉଁଭଳି ଭାବରେ ଥରେ ନୁହେଁ ବାରମ୍ବାର ତାଙ୍କୁ ଏଭଳି ସାହସ ମିଳୁଛି, ଗୋଟେ ନିଜେ ସମ୍ବିଧାନର ଆଇନର ଭିତରେ ରହିଛନ୍ତି, ପରିଧି ଭିତରେ ରହୁଛନ୍ତି, କିନ୍ତୁ ନିଜେ ସମ୍ବିଧାନର ସମସ୍ତ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଏବଂ ସେ ଭୁଲି ଯାଉଛନ୍ତି ସେ କାହାକୁ ନେଇ ଆକ୍ଷେପ କରୁଛନ୍ତି। ଜଣେ ସାଧାରଣ ବ୍ୟକ୍ତିଙ୍କୁ ନୁହେଁ, ସାଧାରଣ ବ୍ୟକ୍ତିଙ୍କୁ ମଧ୍ୟ ଆକ୍ଷେପ କରିବାକୁ କୌଣସି ଆଇନ ନାହିଁ, ଆପଣଙ୍କୁ ଅନୁମତି ଦେଉନାହିଁ। ଏଭଳି କ୍ଷେତ୍ରରେ ସେ ଭାରତର ରାଷ୍ଟ୍ରପତିଙ୍କୁ ବିକ୍ରମ ଏଭଳି ଆକ୍ଷେପ କରୁଛନ୍ତି, ଅପମାନ କରୁଛନ୍ତି।
ଦେଖନ୍ତୁ, ଜଣେ ବ୍ୟକ୍ତିର ଆଚରଣ କିଭଳି, ଜଣେ ବ୍ୟକ୍ତିର ମାନସିକତା କିଭଳି, ତାହା ତାଙ୍କ ଶବ୍ଦରୁ ଜଣାପଡେ। ତେଣୁକରି ଏଠି ଯୋଉ ବ୍ୟକ୍ତିଙ୍କ ବିଷୟରେ ଆମେ ଆଲୋଚନା କରୁଛେ, ଯୋଉ ଅଖିଳ ଗିରିଙ୍କ ବିଷୟରେ ଆଲୋଚନା କରୁଛେ, ସିଏ ହଉଛନ୍ତି ଜଣେ ଜନନେତା।
ବରିଷ୍ଠ ସାମ୍ବାଦିକ ଅଛନ୍ତି ବିକ୍ରମ, ଟିକିଏ ଅଟକେଇବା, ଆମେ ଲଗାତାର ଏ ଦିଗରେ ଆଲୋଚନା ଆଗକୁ ବଢେଇବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଯେଉଁଭଳି ଭାବରେ ଆମେ ଦେଖାଉଛେ, ଗତକାଲି ଦେଖେଇଥିଲେ, ଆଜି ଆଉ ଗୋଟେ ଭିଡିଓ ସାମ୍ନାକୁ ଆସିଛି ଯେଉଁଠି ଅଖିଳ ଗିରି ସିଧାସଳଖ ରାଷ୍ଟ୍ରପତିଙ୍କ ନାଁ ନେଇକି କହିଛନ୍ତି ସେ କେମିତିଆ ଦେଖିବା ପାଇଁ। ତ ଏଭଳି ମନ୍ତବ୍ୟ, ଅଭ୍ୟାସଗତ ତାଙ୍କର ମନ୍ତବ୍ୟ, କଣ କହିବେ?
ନିଶ୍ଚିତ ଭାବରେ ଅଖିଳ ଯିଏ ଯୋଉ ଲୋକ ଆମେ କାଲି ଯାହାଙ୍କର ଭିଡିଓ ଦେଖିଥିଲେ ବା ଶୁଣିଥିଲେ, ସିଏ ତାଙ୍କର ସେଇ ଯୋଉ ବକ୍ତବ୍ୟରୁ ବା ତାଙ୍କର ଚରିତ୍ରରୁ ଆପଣ ଜାଣିପାରୁଥିବେ ସେ କୋଉ ଭଳି ଧରଣର ଲୋକ ହେଇଥିବେ। ତ ନିଶ୍ଚିତ ଭାବରେ ଗୋଟେ କଥା କହିଥିବା, ଅଖିଳ ଗିରି ଯେ ଗୋଟେ ସୁସ୍ଥ ମସ୍ତିଷ୍କର ମଣିଷ ସେ କଥା କେବେ କୁହାଯାଇ ନପାରେ। ଏବଂ ଯେତେବେଳେ ବାରମ୍ବାର ଏଇଭଳି ତାଙ୍କର ଅରୁଚିକର ମନ୍ତବ୍ୟ ଦଉଛନ୍ତି, ତାପରେ ତାକୁ ଡିଫେଣ୍ଡ କରିବା ପାଇଁ ଯୋଉ ମାନେ ଏକ୍ସପ୍ଲାନେସନ ଦଉଛନ୍ତି, ସେ ଏକ୍ସପ୍ଲାନେସନ ଗୁଡାକ ଆପଣ ଦେଖିବେ ଜଷ୍ଟ ଗୋଟେ ମାନେ ଆପଣଙ୍କୁ ସେଇଟା ବି ସେ ଏକ୍ସପ୍ଲାନେସନ ଭିତରେ ବି ଆପଣ ଦେଖିବେ ଗୋଟେ ମାନେ କଟାକ୍ଷ ରହିଛି। ତେଣୁକରି ବେଳେ ବେଳେ କିଛି ବ୍ୟକ୍ତି ଥାଆନ୍ତି, ଚରିତ୍ର ଥାଆନ୍ତି, ତାଙ୍କର ସବୁ ବ୍ୟବହାର ସବୁବେଳେ ଥାଏ। ଯେମିତି କହନ୍ତି ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ଲୋଟେ। ତାର ତାଙ୍କର ଅଖିଳ ପ୍ରକୃତି ହଉଛନ୍ତି ସେଇ ଶ୍ରେଣୀର ଜଣେ, ଅଖିଳ ଗିରି ହଉଛନ୍ତି ସେଇ ଶ୍ରେଣୀର ଜଣେ ଲୋକ। ତେଣୁକରି ମାନେ there is no point in attaching more importance to his statement. ସେ ବାରମ୍ବାର ସେଇଭଳି ଲୋକ କହିବେ। କିନ୍ତୁ ସବୁଠୁ ଦୁଃଖର କଥା ହଉଛି, ବିଡମ୍ବନାର କଥା ହଉଛି, ସେଇଭଳି ଚରିତ୍ରର ଲୋକଙ୍କୁ ତାଙ୍କର ସେ ଦଳର ନେତା ବା ନେତ୍ରୀ ତାଙ୍କୁ କେମିତି ପସନ୍ଦ କରୁଛନ୍ତି, ସେ ନେଇକି କାହିଁକି ମୁହଁ ଖୋଲୁନାହାନ୍ତି, ସେଇଠି ହଉଛି ସବୁଠୁ ବଡ କଥା। ତ ନିଶ୍ଚିତ ଭାବରେ ଅଖିଳ ଗିରିଙ୍କର ଯୋଉ ବ୍ୟବହାର ଅତି ମାନେ କହନ୍ତି ଅରୁଚିକର ଏବଂ ଯେତେ ନିନ୍ଦା କଲେ ବି ସେଇଟା କମ ପଡିବ।
ଆଜ୍ଞା, ଯେତେ ନିନ୍ଦା କଲେ ବି କମ ପଡିବ। କିନ୍ତୁ ଗୋଟେ ବଡ କଥା ହେଲା ଶ୍ରୀଯୁକ୍ତ ସାହୁ, ଭାରତର ସମ୍ବିଧାନର ପରିଧି ଭିତରେ ରହୁଛି, ଆଇନର ପରିଧି ଭିତରେ, ସେଟା କାହାକୁ ଅନୁମତି ଦେଉନି କି ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଆକ୍ଷେପ କରିପାରିବା। କିନ୍ତୁ ଏଭଳି କ୍ଷେତ୍ରରେ ଅଖିଳ ଗିରି ଜଣେ ଭାରତର ରାଷ୍ଟ୍ରପତିଙ୍କୁ ଆକ୍ଷେପ କରୁଛନ୍ତି, ନିଶ୍ଚିତ ଜାଣିଶୁଣି ସେଇଟା କରୁଛନ୍ତି, ଏଇଟା ବି କହିପାରିବା।
ନିଶ୍ଚିତ ଭାବରେ ସେମାନେ ଜାଣୁଛନ୍ତି ଯେ ମାନେ ଆମର ଏଠି ସମ୍ବିଧାନ ସିଧା କହୁଛି, we cannot discriminate or cannot make any remarks against any person on the ground of caste, creed and color. କିନ୍ତୁ ଏ କଥା ସିଏ ଯେତେବେଳେ ଜଣେ ଲ ମେକର ବା ଲେଜିସ୍ଲେଟର, ଜଣେ ବିଧାୟକ, ପ୍ରଥମ ତ ସେ ବିଧାୟକ, ତ ସେ ହିସାବରେ ସେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ତାଙ୍କର ଦାୟିତ୍ୱ କଣ ଏବଂ ସେ କିଭଳି ଭାବରେ ନିଜକୁ କଣ୍ଡକ୍ଟ କରିବେ, ଏ କଥା ସବୁ ଲେଖିଛନ୍ତି। ତା ଛଡା ଶପଥ ନେଲା ବେଳେ ବି ସେମାନେ ମଧ୍ୟ ସେଥିରେ ଗୋଟେ ଅଛି ଯେ ସେମାନେ ଏମିତି କିଛି କରିବେନି ଯାହାକି ମାନେ that will go against the constitution. କିନ୍ତୁ ଯେତେବେଳେ କନଷ୍ଟିଟ୍ୟୁସନ ସିଧା କହୁଛି ମାନେ ଆମେ କୌଣସି ଆମର ଯୋଉ ସେକୁଲାରିଜିମ ଅଛି, ଆମର ଯୋଉ ଫ୍ରାଟର୍ନିଟି ଅଛି, ସେ ଫ୍ରାଟର୍ନିଟି ଅର୍ଥ ଆମେ ଆପଣ ସୋସିଆଲ ଗୋଟେ କୋ ଏକ୍ଜିଷ୍ଟେନ୍ସ, ସୋସିଆଲ ଗୋଟେ ଆମିଟି ଭିତରେ, ବନ୍ଧୁତ୍ୱ ଭିତରେ, ମିତ୍ରତା ଭିତରେ ରହିବା, ଏମିତି କିଛି କରିବାନି ଯେ ଯୋଉ ସାମାଜିକ ରହିଛି ରଜ୍ଜୁ ରହିଛି, ସେ ସାମାଜିକ ରଜ୍ଜୁ ସେଇଟା କିଭଳି ଦୁର୍ବଳ ନ ହଉ, ଛିଡି ନ ଯାଉ। ତ ତାଙ୍କର ଏଇ ଯୋଉ ବକ୍ତବ୍ୟ ଆପଣ ଦେଖିବେ, ମାନେ he has just try to hammer that social fabric. ସେଇ ଯୋଉ ସାମାଜିକ ବନ୍ଧନଟାକୁ, ସେ ସାମାଜିକ ଯୋଉ ରୁଜୁଟାକୁ ସେ ତାକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛନ୍ତି ଏଇଭଳିଆ ମନ୍ତବ୍ୟ ଦେଇ। ଆମେ ଦେଖିଛେ ଯେ ତୃଣମୂଳ କଂଗ୍ରେସର ତାଙ୍କର ଆଉ କିଛି ଯୋଉ ବ୍ୟକ୍ତି ଅଛନ୍ତି, ସେଠି ସେମାନେ ମଧ୍ୟ ଅନ୍ୟ ପ୍ରକାର ତାଙ୍କର ବ୍ୟବହାର ରହିଥାଏ। ମାନେ କିଛି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କୁ ସେମାନେ ଟାର୍ଗେଟ କରିଥାନ୍ତି, ଆଟାକ୍ କରିଥାନ୍ତି। କିଛି ନିର୍ଦ୍ଦିଷ୍ଟ ଶ୍ରେଣୀଙ୍କ ଲୋକଙ୍କ ଉପରେ ଆକ୍ରମଣ, ଅମାନୁଷିକ ଆକ୍ରମଣ ହେଲେ ବି ସେମାନେ ନୀରବ ରୁହନ୍ତି, କେସ୍ ବି ରୁଜୁ ହୁଏନି। ତ ଏଇଭଳି ତାଙ୍କର ବ୍ୟବହାର ରହିଛି, ସେ ସେଇ ଦଳରେ ବି ହିଁ ରହୁଛନ୍ତି। ତେଣୁକରି ମୋଟାମୋଟି ଭାବରେ କହିପାରିବା ଯେ ତାଙ୍କର ଏଇ ଯୋଉ ବ୍ୟବହାର ବାରମ୍ବାର ଯୋଉ ସେ ଏଇଭଳି ଦୁର୍ବ୍ୟବହାର ଦେଖାଉଛନ୍ତି ବା କରୁଛନ୍ତି, ଏଇଟାକୁ ଯେହେତୁ ତାଙ୍କର ଦଳ ପ୍ରଶ୍ରୟ ଦଉଛି କିମ୍ବା ତାଙ୍କ ଉପରେ କେହି ତାଗିଦ କରିବା ପାଇଁ ନାହିଁ, ସେ ବାରମ୍ବାର ଏଇଭଳି ତାଙ୍କର ମାନେ ବ୍ୟବହାର ବାରମ୍ବାର ଦେଖିବାକୁ ମିଳୁଛି ଏବଂ ଦିନକୁ ଦିନ ସେଟା ଅସହ୍ୟ ହେଉଛି। ଏଇଟା ଗଣତନ୍ତ୍ରରେ କୌଣସି ଟଲରେଟ୍ କରିବା ଉଚିତ ନୁହେଁ। ଆଉ ଏଭଳି ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଆଇନର କାଠଗଡାକୁ ଟଣାଯିବା ଦରକାର।
ଆଇନର କାଠଗଡ଼ାକୁ ଟଣାଯିବା ଦରକାର ଏବଂ ଅପେକ୍ଷା କାହିଁକି ଏଯାବତ ଏସବୁ କରାଯାଇ ନାହିଁ ମଧ୍ୟ ଶ୍ରୀଯୁକ୍ତ ସାହୁ, କାରଣ ବାରମ୍ବାର ସେ କହି ଚାଲିଛନ୍ତି, ଏଭଳି ମନ୍ତବ୍ୟ ଦେଇ ଚାଲିଛନ୍ତି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବ୍ରେକ୍ ପରେ ସ୍ୱାଗତ। ସବୁଠି ସେଲିବ୍ରେସନ, ଉତ୍ସବର ବିଜୟ। ଏହି ମାଟି ଏବେ ଆମର, ଏ ଦେଶ ଏବେ ଆମର। ଆମେ ଏବେ ନିଜ ଇଚ୍ଛାରେ ଯିବୁ, ଆମେ ପୂର୍ବ ପରି ବଞ୍ଚିବୁ, ମନ ଖୋଲି ହସିବୁ। ଆଉ ନାହିଁ ଶତ୍ରୁ ଦେଶର ଭୟ, ନା ଆଉ ଶୁଭିବ ଯୁଦ୍ଧର ସାଇରନ୍। ଏହା ହେଉଛି ଯୁଦ୍ଧ ଲଢୁଥିବା ଖେରସନ ସହରର ଦୃଶ୍ୟ। ଏ ଚିତ୍ର ହିଁ ବୟାନ କରୁଛି ରୁଷିଆ ସେନା ପଛକୁ ହଟିବା ପରେ ଏବେ କେତେ ଖୁସି ଖେରସନବାସୀ। ସମସ୍ତଙ୍କ ଓଠରେ ହସ ଆଉ ହସ, ହାତରେ ଜାତୀୟ ପତାକା, ମନରେ ଦେଶ ମାତୃକାର ଭାବ। କିଏ ଖୁସିରେ ନାଚି ଉଠିଛି ତ କିଏ ପରସ୍ପରକୁ ଆଲିଙ୍ଗନ କରି ଖୁସି ଜାହିର କରୁଛନ୍ତି। ଖେରସନ ଦକ୍ଷିଣାଞ୍ଚଳରୁ ରୁଷିଆ ସେନା ହଟିବା ପରେ ରାସ୍ତାକୁ ଆସି ମନ ଖୋଲି ସେଲିବ୍ରେଟ୍ କରିଛନ୍ତି ଲୋକେ। ଯୁବପିଢ଼ିଙ୍କଠୁ ଆରମ୍ଭ କରି ବୟସ୍କ ପିଲା ସମସ୍ତେ ଦେଶ ପ୍ରେମରେ ମସଗୁଲ। ଯୁଦ୍ଧ ଭୟରେ ନୀରବି ଯାଇଥିବା ସହର ଆଜି ହସି ଉଠିଛି। ଲୋକଙ୍କ କହିବା କଥା, ଏଭଳି ଏକ ପରିସ୍ଥିତି ଆସିବ ତାହା କେବେ ଭାବି ନଥିଲୁ। ଶତ୍ରୁ ଦେଶ ଏତେ ଶୀଘ୍ର ହାର ମାନିବ ତାହା ଜଣା ନଥିଲା। ଏବେ ସବୁ ସ୍ୱପ୍ନ ପରି ଲାଗୁଛି, ପୂର୍ବ ଦୁନିଆ ଫେରି ଆସିଛି। ଆମ ଦେଶର ବୀର ଯୋଦ୍ଧାଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି। ଆମେ ଆଉ ପଛକୁ ଫେରିବୁ ନାହିଁ, ପୁଣି ଥରେ ନୂଆ ଜୀବନ ଜିଇବୁ। ଏଥର ପଦ୍ମପୁର ହେବ ବିଗ୍ ଫାଇଟ୍, କାରଣ ପଦ୍ମପୁର ଉପନିର୍ବାଚନରେ ଅଭିଜ୍ଞ ତଥା ବରିଷ୍ଠଙ୍କୁ ପ୍ରାର୍ଥୀ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ପ୍ରଦୀପ ପୁରୋହିତଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ଭେଟରାନ ସତ୍ୟଭୂଷଣ ସାହୁଙ୍କୁ କଂଗ୍ରେସ କରିଛି ପ୍ରାର୍ଥୀ। ଏଆଇସିସି ପକ୍ଷରୁ ବିଧିବଦ୍ଧ ଭାବେ ସତ୍ୟଭୂଷଣଙ୍କ ନାଁ ଘୋଷଣା କରାଯାଇଛି। 1980, 1985, 2004ରେ ପଦ୍ମପୁର ବିଧାୟକ ରହିଥିଲେ ପଦ୍ମଭୂଷଣ ଏବଂ ତେଣୁ ଏଥର ଉପନିର୍ବାଚନରେ ସତ୍ୟଭୂଷଣଙ୍କ ଉପରେ ଆସ୍ଥା ରଖିଛି ଦଳ। ନା ଘୋଷଣା ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ପ୍ରଥମ ପ୍ରତିକ୍ରିୟା ଦେଇ ସତ୍ୟଭୂଷଣ କହିଛନ୍ତି, ପଦ୍ମପୁର ଏଥର କଂଗ୍ରେସ ହେବ ନମ୍ବର 1। ସ୍ଥାନୀୟ ସମସ୍ୟାକୁ ପ୍ରସଙ୍ଗ କରି ସେ ନିର୍ବାଚନ ଲଢ଼ିବେ। କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ଅଟୁଟ ରହିଛି, ଆଉ ପଦ୍ମପୁରବାସୀ ତାଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ ବୋଲି ସେ କହିଛନ୍ତି।
ବହୁତ ବହୁତ ଖୁସି ହେ ଯେ ଦଳ ଆଜି ମୋର ଉପରେ ଆସ୍ଥା ପ୍ରକଟ କରିକରି ମୋତେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଆମର ସଭାପତି ଖଡ଼ଗେ ସାହେବ, ଏଠି ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ବିରୋଧୀ ଦଳର ନେତା ଆମର ନରସିଂହ ମିଶ୍ର, ସମସ୍ତେ ଆମର କଂଗ୍ରେସର ମୋର ଉପରେ ଆସ୍ଥା ବ୍ୟକ୍ତ କରୁଛନ୍ ଏବଂ ମୋତେ ପ୍ରାର୍ଥୀ ରୂପେ ଠିଆ କରିଛନ୍।
ସେପଟେ ପଦ୍ମପୁର ଦଖଲ ପାଇଁ ବିଜେଡି କରିଛି ମାଷ୍ଟର ପ୍ଲାନ୍। ଧାମନଗର ପରାଜୟକୁ ଭୁଲି ପଦ୍ମପୁର ଅକ୍ତିଆର ପାଇଁ ଦଳ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଘରେ ଘରେ ପହଞ୍ଚିବାକୁ ହୋଇଛି ଯୋଜନା। ବୁଥ ସ୍ତରକୁ ଯାଇ ନିର୍ବାଚନ ପରିଚାଳନା କରିବ ଦଳ। ୱାର୍ଡ, ପଞ୍ଚାୟତ ଓ ବ୍ଲକ ସ୍ତରରେ ଭୋଟରଙ୍କ ସହ ଯୋଡ଼ି ହେବେ ନେତା। ନିକଟରେ ସରକାର 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିବା ବେଳେ ସରକାରଙ୍କ ଅବଦାନକୁ ଲୋକଙ୍କୁ ଜଣାଇବେ ନେତା ଆଉ କର୍ମୀ। ନିର୍ବାଚନ ପରିଚାଳନା ପାଇଁ ପଶ୍ଚିମ ଓଡ଼ିଶାର ଦୁଇ ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ଦେଇଛି ଦଳ। ତିନି ବ୍ଲକ ସହ ଜୋନ୍ ଜଗିବେ ପଶ୍ଚିମ ଓଡ଼ିଶାର ସବୁ ଟାଣୁଆ ନେତା। ଉପକୂଳ ଅଞ୍ଚଳର ନେତାଙ୍କୁ ବି ଗୁରୁ ଦାୟିତ୍ୱ ମିଳିଛି। ଖୁବ୍ ଶୀଘ୍ର ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। 1990ରୁ ଏଯାବତ ବିଜୟ ରଞ୍ଜନ ସିଂ 5 ଥର ବିଜୟ ହୋଇଥିଲେ। ତେଣୁ କୁହାଯାଉଛି, ବରିହାଙ୍କ ଭୋଟ ବ୍ୟାଙ୍କ ସୁଦୃଢ଼ ରଖିବା ସହ ଅନୁକମ୍ପା ଭୋଟ ହାତେଇବାକୁ ତାଙ୍କ ପରିବାର କୌଣସି ସଦସ୍ୟଙ୍କୁ ବିଜେଡି ମଇଦାନକୁ ଓହ୍ଲାଇପାରେ।
1990ରୁ 7 ଥର ନିର୍ବାଚନରେ 5 ଥର ବିଜୁ ଜନତା ଦଳ ବିଜୟ ଲାଭ କରିଛି। ଗଲା ଥର ବି ଆମର 19ରେ ବି ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା। ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି, ସବୁବେଳେ ବିଜୁ ଜନତା ଦଳ ପ୍ରତି ଅକୁଣ୍ଠ ସମର୍ଥନ ଦେଇଛନ୍ତି ଏବଂ ଏ ନିର୍ବାଚନରେ ବି ସମସ୍ତଙ୍କର ମାନେ ସମର୍ଥନ ପାଇକରି ଆମେ ଏଠି ବିଜୟ ଲାଭ କରିବୁ।
ପଦ୍ମପୁର ଉପଖଣ୍ଡକୁ ମିଳିବ ଜିଲ୍ଲାର ମାନ୍ୟତା, ଏ ସୂଚନା ଦେଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ସେ କହିଛନ୍ତି, ପଦ୍ମପୁରକୁ ଜିଲ୍ଲା କରିବାକୁ ପ୍ରୟାସ ଜାରି ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ସକାରାତ୍ମକ ରହିଛି। ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଦୀର୍ଘ ଦିନ ହେଲା ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ଦାବି ହେଉଥିଲା। ଉପନିର୍ବାଚନ ପୂର୍ବରୁ ସବୁ ରାଜନୈତିକ ଦଳ ଏହାକୁ ମୁଖ୍ୟ ପ୍ରସଙ୍ଗ କରିଥିବା ଏ ଦିଗରେ ପାଦେ ଆଗେଇଛି ବିଜେଡି। ଜିଲ୍ଲା ଗଠନ ଦାବିକୁ ବିଜେଡିର ପୂର୍ଣ୍ଣ ସମର୍ଥନ ଘୋଷଣା କରିଛି। ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକଙ୍କ ନେତୃତ୍ୱରେ ଗଠିତ କ୍ରିୟାନୁଷ୍ଠାନ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଥିଲେ। ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ପଦ୍ମପୁର ଏକ ବଡ଼ ଅଞ୍ଚଳ, ତେଣୁ ଏଭଳି ଦାବି ପ୍ରତି ବିଜେଡିର ପୂର୍ଣ୍ଣ ସମର୍ଥନ ରହିଥିବା ବିଜେଡି ତରଫରୁ କୁହାଯାଇଛି। ଏକ ପ୍ରେସ୍ ବିଜ୍ଞପ୍ତିରେ ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତି ସୂଚନା ଦେଇଛନ୍ତି। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ନୂତନ ଜିଲ୍ଲା ଘୋଷଣା। ଶନିବାର ଓକିଲ ସଂଘ ଆହ୍ୱାନରେ ବାହାରିଥିଲା ବିଶାଳ ଶୋଭାଯାତ୍ରା। ବିଭିନ୍ନ ଦଳ, ସଂଘ ସହ କଲେଜ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବେଆଇନ ଆର୍ଥିକ କାରବାର ଗୁମର। ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱରକୁ ମାରାଥନ ଜେରା। ଖଗେଶ୍ୱର ପାଟିରୁ ସତ ଉଗାଳିବାକୁ ଝାଳ ବୁହାଇଲେ ତଦନ୍ତକାରୀ ଟିମ୍। ରିମାଣ୍ଡର ପ୍ରଥମ ଦିନରେ 10 ଜଣଙ୍କ ଲିଙ୍କ ପାଇଛି ଇଡି, ଯେଉଁଥିରେ ଅଛନ୍ତି ନେତା, ମନ୍ତ୍ରୀ, ବିଧାୟକ, ବ୍ୟବସାୟୀ ଓ ବିଲ୍ଡର। ଟଙ୍କା କିଭଳି ଆସେ, କିଏ ଆଣେ, କିଭଳି ହୁଏ ଡିଲ୍, ସେ ସବୁ ଦିଗରେ ଖୋଳତାଡ଼ କରୁଛି ଇଡି।
ଇଡି ଜେରାରେ ଘାଇଲା ଖଗେଶ୍ୱର। 50 ଲକ୍ଷ ଟଙ୍କା କାହିଁକି ଦେଇଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ? ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଆସିଥିବା ଟଙ୍କାର ଉତ୍ସ କ'ଣ? ଗାଡ଼ି ସୋରୁମରେ କେତେ ଟଙ୍କା ବିନିଯୋଗ କରିଛନ୍ତି ଅର୍ଚ୍ଚନା ଓ ଜଗବନ୍ଧୁ? ଅର୍ଚ୍ଚନାଙ୍କ ସହ ଶ୍ରଦ୍ଧାଞ୍ଜଳିଙ୍କ ସମ୍ପର୍କ କ'ଣ? କେବେଠାରୁ ଏହି ସମ୍ପର୍କ? ରିମାଣ୍ଡର ପ୍ରଥମ ଦିନରେ ଖଗେଶ୍ୱରଙ୍କୁ ଏଭଳି ପ୍ରଶ୍ନ କରିଥିଲା ତଦନ୍ତକାରୀ ଟିମ୍। ବେଆଇନ ଅର୍ଥ କାରବାରରେ 10 ଜଣଙ୍କ ଲିଙ୍କ ସାମ୍ନାକୁ ଆସିଛି, ଯେଉଁଥିରେ ନେତା, ମନ୍ତ୍ରୀ, ବିଧାୟକ, ବ୍ୟବସାୟୀ ଓ ବିଲ୍ଡର ସାମିଲ ଅଛନ୍ତି।
ଇଡି ଅଧିକାରୀମାନେ ଯେତେବେଳେ ଖଗେଶ୍ୱରଙ୍କୁ ଏମିତି କିଛି ପ୍ରଶ୍ନ ପଚାରିଥିଲେ, ସେତେବେଳେ ଖଗେଶ୍ୱର ହଡ଼ବଡ଼େଇ ଯାଇଥିଲେ। ଏମିତିକି ସେ ଯେତେବେଳେ କିଛି ଉତ୍ତର ରଖୁଥିଲେ, ସେ କଥାରୁ ସ୍ପଷ୍ଟ ଭାବରେ ମିଛ ବାରି ହୋଇ ପଡ଼ୁଥିଲା, ଯାହା ଅର୍ଚ୍ଚନାଙ୍କ କଳା କାରନାମାର ସତକୁ ପଦାକୁ ଆଣିବାରେ ବିଶେଷ ଭାବରେ ସହାୟକ ହୋଇଛି।
ସକାଳ 10ଟାରେ ଜେରା ଆରମ୍ଭ କରିଥିଲା ଇଡି। 3 ଜଣ ଅଧିକାରୀ ପର୍ଯ୍ୟାୟକ୍ରମେ ଘଣ୍ଟା ଘଣ୍ଟା ଧରି ପଚାରିଥିଲେ ପ୍ରଶ୍ନ ପରେ ପ୍ରଶ୍ନ। ପ୍ରଥମ 2 ଘଣ୍ଟା ଇଡି ଅଧିକାରୀଙ୍କୁ ମିଛ ସତ କହି ଭୁଆଁ ବୁଲାଇଥିଲେ ଖଗେଶ୍ୱର। ହେଲେ ଯେତେବେଳେ ମାରାଥନ ଜେରା ହେଲା, ସେତେବେଳେ ପାଟି ଖନି ମାରିଯାଇଥିଲା ଖଗେଶ୍ୱରଙ୍କର। ଅର୍ଚ୍ଚନା ସହିତ ତାଙ୍କର ସମ୍ପର୍କ କ'ଣ? ଆକାଉଣ୍ଟକୁ ଏତେ ଟଙ୍କା କୁଆଡ଼ୁ ଆସିଲା? କିଏ ଓ କାହିଁକି ଦେଲା? ଇଡି ଅଧିକାରୀଙ୍କ ଏଭଳି ପ୍ରଶ୍ନରେ ଝାଳନାଳ ହୋଇଯାଇଥିଲେ ଖଗେଶ୍ୱର। ମିଛ କହୁ କହୁ କିଛି ସତ ବି ବାହାରି ଯାଇଥିଲା ପାଟିରୁ। ଅନ୍ୟପଟେ ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଅର୍ଚ୍ଚନାଙ୍କୁ ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନଙ୍କୁ ମଧ୍ୟ ଇଡି ନୋଟିସ୍ କରିପାରିବ।
ବର୍ତ୍ତମାନ ଇଡି ତଦନ୍ତ କରିବ। ଅର୍ଚ୍ଚନା ନାୟକ ଯଦି ବେଆଇନ ଭାବରେ କିଛି ଅର୍ଥ କେଉଁଠୁ ଯୋଗାଡ଼ କରିଥିବେ, ତାର ବା ସିଏ ସଞ୍ଚିତ ବା ଅର୍ଜିତ ଅର୍ଥ କେମିତି ଅର୍ଜନ କଲେ, ତାକୁ ଯଦି ବୁଝେଇ ନ ପାରିବେ ଇଡିଙ୍କୁ, ତାହେଲେ ସେ ଅର୍ଥ ଜବତ ହେବ, କନଫିସ୍କେଟେଡ୍ ହେବ ଏବଂ ଅର୍ଚ୍ଚନା ନାୟକ ଦଣ୍ଡିତା ହେବେ।
ନିର୍ଭରଯୋଗ୍ୟ ସୂଚନା ଅନୁସାରେ ଖୁବ୍ ଶୀଘ୍ର ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଜେରା କରିବ ଇଡି। ଖଗେଶ୍ୱରଙ୍କ ଠାରୁ ମିଳିଥିବା ତଥ୍ୟକୁ ଆଧାର କରି ସ୍ୱାମୀ ସ୍ତ୍ରୀଙ୍କୁ ଜେଲ୍ ଭିତରେ ପଚରାଉଚରା କରାଯିବ। ଏଥିପାଇଁ ଦିନେ କିମ୍ବା 2 ଦିନ ମଧ୍ୟରେ କୋର୍ଟରେ ଆବେଦନ କରିବ ଇଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଦିଲ୍ଲୀକୁ ନେପାଳୀ ଝଟକା। ସପ୍ତାହକ ଭିତରେ ନେପାଳରେ ଦ୍ୱିତୀୟ ଥର ପାଇଁ ଭୂକମ୍ପ ହୋଇଥିବା ବେଳେ ଦିଲ୍ଲୀରେ ମଧ୍ୟ ଦ୍ୱିତୀୟ ଥର ପାଇଁ ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ, ଗାଜିଆବାଦ, ନୋଏଡା, ଗୁଡ଼ଗାଁव, ଏନସିଆର ଅଞ୍ଚଳରେ ଅନୁଭୂତ ହୋଇଥିଲା ଝଟକା। 10 ସେକେଣ୍ଡ ପାଇଁ ଘର ଦ୍ୱାର, ଆସବାବପତ୍ର ସବୁକିଛି ଦୋହଲି ପଡ଼ିଥିଲା। ଲୋକେ ଭୟଭୀତ ହୋଇ ଘରୁ ଓ ଅଫିସରୁ ବାହାରି ପଳାଇ ଆସିଥିଲେ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ରହିଛି 5.4 ଏବଂ ଯେଉଁଭଳି ଭାବରେ ଦିଲ୍ଲୀରେ ବର୍ତ୍ତମାନ ପୁଣି ନେପାଳରୁ ଭୂମିକମ୍ପ ମଧ୍ୟ ଅନୁଭୂତ ହେଉଛି। ଭୂପୃଷ୍ଠଠାରୁ 10 କିଲୋମିଟର ତଳେ ହୋଇଛି ନେପାଳର କେନ୍ଦ୍ରସ୍ଥଳ ଭୂକମ୍ପ ଯେଉଁଠି ଅନୁଭୂତ ହୋଇଛି। ଗତକାଲି ସନ୍ଧ୍ୟା 7ଟା 57 ମିନିଟ୍ରେ ହୋଇଥିଲା ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 6.3%। ନେପାଳରେ 6 ଜଣଙ୍କର ପ୍ରାଣ ଯାଇଥିଲା ଆଉ ସେଥରର ଝଟକା ବି ଦିଲ୍ଲୀରେ ଅନୁଭୂତ ହୋଇଥିଲା। ଭୂପୃଷ୍ଠ ତଳେ ଭାରତୀୟ ଏବଂ ୟୁରୋ ଏସୀୟ ପ୍ଲେଟ୍ ମଧ୍ୟରେ ଧକ୍କା ଯୋଗୁଁ ହିମାଳୟର ସ୍ଥାୟିତ୍ୱ ଉପରେ ବିପଦ ସୃଷ୍ଟି ହେଉଛି, ଯେଉଁଥିପାଇଁ ହିମାଳୟ ରିଜିନ୍ରେ ବଡ଼ ଧରଣର ଭୂମିକମ୍ପ ହେବା ନେଇ ପୂର୍ବରୁ ଆଶଙ୍କା କରିସାରିଛନ୍ତି ବୈଜ୍ଞାନିକମାନେ। କ୍ଷୟକ୍ଷତି କମ୍ କରିବାକୁ ସଚେତନ ରହିବା ନେଇ ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି।
आज शाम को हम लोग बैठे थे अभी लगभग 8 बजे के आसपास, तो हल्के से भूकंप के झटके महसूस हुए। हम लोग गेस्ट हाउस में बैठे थे सभी लोग, तो देखा कि हल्का सा पंखा भी हिल रहा था, तो बहुत माइनर से क्या कहते हैं झटके थे।
तो बाहर आ गए एकदम?
हाँ, हम लोग सब बाहर आ गए निकल के कि कहीं ज़्यादा तेज ना हो, तो उसको देखते हुए हम लोग अपने एहतियात बरतते हुए बाहर आ गए थे।
अचानक तकरीबन 7:58 हुए होंगे, तो जैसा लगा कि जैसे धरती ऐसे ऐसे हिल रहा है कुछ, तो मैंने देखा कि टीन की आवाज़ आ रही थी। अभी कुछ दिन पहले भी भूकंप आया था, तो मुझे तुरंत क्लिक हुआ कि भूकंप ही होगा।
अभी हम गेस्ट हाउस में ही थे, अभी 2 मिनट के लिए बाहर आके निकले थे। एक मिनट में गाड़ी बैक कर ही रहा था, हल्का सा स्मेल सा गाड़ी जैसे डिसबैलेंस होता है ऐसा फील हुआ, मगर एहसास हुआ कि कुछ भूकंप का टाइप का झटका था।
ଧୀରେ ଧୀରେ ସୁବର୍ଣ୍ଣପୁର ଜିଲ୍ଲାକୁ ଶୀତ ପ୍ରବେଶ କରୁଛି। ଆଉ ଆଜି ବେଶୀ ଶୀତ ହେଉନଥିଲେ ବି ଅଳ୍ପ କୁହୁଡ଼ି ସାଙ୍ଗକୁ କାକର ପଡ଼ିଛି। ଶୀତୁଆ ସକାଳରେ କିଏ ମର୍ଣ୍ଣିଂ ୱାକ୍ କରୁଛନ୍ତି ତ କିଏ ଯୋଗ ବ୍ୟାୟାମ କରୁଛନ୍ତି। ଆଉ ଖେଳାଳିମାନେ ବି ବିଭିନ୍ନ ପ୍ରକାର ଖେଳ ଖେଳୁଥିବା ଦେଖିବାକୁ ମିଳିଛି। ସତ୍ୟବାନ ପୁରୋହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସତ୍ୟବାନ, ଆପଣଙ୍କୁ ଶୁଭ ସକାଳ। ଯେଉଁ ସକାଳକୁ କହିବା ଶୀତୁଆ ସକାଳ, କାକର ଭିଜା ସକାଳ ଆରମ୍ଭ ହୋଇଗଲାଣି ସୁବର୍ଣ୍ଣପୁର ଜିଲ୍ଲାରେ ଶୀତର ଲହରୀ, କେମିତି ଦେଖୁଛନ୍ତି, କଣ ପ୍ରତିକ୍ରିୟା ସବୁ ଆସୁଛି?
ଦେଖନ୍ତୁ ସ୍ୱାତି, ସୁବର୍ଣ୍ଣପୁର ଜିଲ୍ଲାରେ ଧୀରେ ଧୀରେ ଶୀତଳ ଲହରୀ ଆଗକୁ ଜାରି ରହୁଛି। ତେବେ ଗତକାଲିଠାରୁ ଶୀତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସକାଳ ଏବଂ ସନ୍ଧ୍ୟାରେ ଆପଣ ଦେଖିପାରୁଥିବେ ଭିଜୁଆଲକୁ, ଶୀତୁଆ ସକାଳରେ ପିଲାଠୁ ବୁଢ଼ା ସମସ୍ତେ ପଡ଼ିଆରେ କିଏ ବ୍ୟାୟାମ କରୁଛି ତ କିଏ ଯୋଗ କରୁଛି ଏବଂ କ୍ରିକେଟ ଖେଳର ମଧ୍ୟ ମଜା ନେଉଛନ୍ତି। ଏହି ଭିଜୁଆଲକୁ ଦେଖିପାରୁଥିବେ। ଆହୁରି ଏଠି ଆମେ ଦେଖାଇବାକୁ ଚାହୁଁଛୁ ଭିଜୁଆଲ, ଶୀତୁଆ ସକାଳର ମଜା ନେଉଛନ୍ତି ଯୁବକମାନେ। କିଏ ଶୀତୁଆ ସକାଳରେ କିଏ ମର୍ଣ୍ଣିଂ ୱାକ୍ କରୁଛି, କିଏ ଯୋଗ କରୁଛି। ତେବେ ଏହି ଶୀତକୁ କେହି ହାତଛଡ଼ା କରୁନାହାନ୍ତି ସ୍ୱାତି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, ଶୀତୁଆ ସକାଳରେ ମର୍ଣ୍ଣିଂ ୱାକ୍ ଆସିଛନ୍ତି, ତେବେ ଶୀତ କିପରି ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ, ତାଙ୍କ ପ୍ରତିକ୍ରିୟା ନେବା।
ଆଜ୍ଞା ଦେଖନ୍ତୁ, ଶୀତର ଜନ୍ମଟା ତ ହେଉଛି ଦଶହରା ଦିନ, କିନ୍ତୁ ଏଥର ଏଇ ଯେଉଁ ଲଘୁଚାପ ପାଇଁ ଶୀତଟା ଟିକେ ଦୂରେଇ ଗଲା, ଟିକେ ଲେଟ୍ରେ ଆସିଲା। ଯେହେତୁ ଆମର ପଡ଼ୋଶୀ ଜିଲ୍ଲା ହେଉଛି ଅବିଭକ୍ତ କନ୍ଧମାଳ ଜିଲ୍ଲା, କନ୍ଧମାଳରେ ଯେହେତୁ ଶୀତର ଲହରୀ ପ୍ରବଳ ବଢ଼ିଲାଣି, ତାର ଇମ୍ପାକ୍ଟଟା ସୋନପୁର ଜିଲ୍ଲାକୁ ପକାଉଛି ଏବଂ ବହୁତ ଭଲ ଲାଗୁଛି ଏଇ ଯେଉଁ ଶୀତ କୁହୁଡ଼ିରେ ସକାଳୁ ପଡ଼ିଆରେ ଆସିକି ବୁଲିବା ପାଇଁ।
ଯାହା କହୁଥିଲେ ସ୍ୱାତି, ଶୀତୁଆ ସକାଳର ମଜା ନେଉଛନ୍ତି। ପଡ଼ୋଶୀ କନ୍ଧମାଳ ଜିଲ୍ଲା ଯେହେତୁ ଶୀତ ଟିକିଏ ଟିକିଏ ଆରମ୍ଭ ହେଲାଣି, ଅନୁଭୂତ ହେଲାଣି। ତେବେ ଆଉ ଜଣେ ଯୁବବର୍ଗ ଆମ ପାଖରେ ଅଛନ୍ତି, ଶୀତ କିପରି ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଶୀତ କିପରି ହେଉଛି?
ଶୀତ 2 ଦିନ ହେଲାଣି ଆରମ୍ଭ ହେଇଗଲାଣି, ଆଉ ସକାଳୁ ହେଲା କି ସନ୍ଧ୍ୟାରେ ହେଲା ଶୀତର ପ୍ରଭାବ ଦେଖିବାକୁ ମିଳୁଛି, ଆଉ ବହୁତ ବଢ଼ିଆ ଲାଗୁଛି ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରିବା।
ତେବେ ଆଜ୍ଞା, ଶୀତୁଆ ସକାଳରେ ଆସିଛନ୍ତି, ବ୍ୟାଡମିଣ୍ଟନ ଖେଳି ଆସିଥିଲେ ନା ଆଉ କ'ଣ ଖେଳି ଆସିଥିଲେ, କେମିତି ଲାଗୁଛି?
ବ୍ୟାଡମିଣ୍ଟନ ଖେଳି ଆସିଥିଲି। ଆଉ ସମସ୍ତଙ୍କୁ ବି ମୁଁ ଅନୁରୋଧ କରୁଛି ମର୍ଣ୍ଣିଂରେ ଆସନ୍ତୁ, ଦେହ ପାଇଁ ଭଲ ରହିବ ଆଉ ନିଜ ହେଲ୍ଥ ପାଇଁ ବହୁତ ବଢ଼ିଆ।
ତେବେ ଯାହା କହୁଥିଲେ, ଏହି ଶୀତୁଆ ସକାଳରେ ସ୍ୱାସ୍ଥ୍ୟ ଫିଟ୍ ହେବା ପାଇଁ, ସ୍ୱାସ୍ଥ୍ୟକୁ ଭଲ ଭାବରେ ରଖିବା ପାଇଁ ଏହି ଶୀତୁଆ ସକାଳର ହାତଛଡ଼ା କରନ୍ତୁ ନାହିଁ ବୋଲି କହୁଥିଲେ। ତେବେ ଏହି ଭିଜୁଆଲକୁ ଦେଖିପାରୁଥିବେ ସ୍ୱାତି, କିପରି ଭାବରେ କ୍ରିକେଟ ଖେଳର ମଜା ନେଉଛନ୍ତି ଛୋଟ ଛୋଟ ଛୁଆମାନେ। କ୍ରିକେଟ ଖେଳର ଏହି ଶୀତର କିପରି କ୍ରିକେଟ ଖେଳର ମଧ୍ୟ ହାତଛଡ଼ା କେହି କରୁନାହାନ୍ତି। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ଧୀରେ ଧୀରେ ଶୀତ ଲହରୀ ଜାରି ରହୁଛି। ତେବେ ଗତକାଲିଠାରୁ ଶୀତ ଟିକେ ବଢ଼ିବାରେ ଲାଗିଛି ସ୍ୱାତି।
ନିଶ୍ଚିତ ଭାବରେ ଗତକାଲିଠୁ ଶୀତ ବଢୁଛି ଏବଂ ଯାହା ଆପଣ କହୁଛନ୍ତି ଏଇ ଶୀତୁଆ ସକାଳର ମଜା ନେଉଛନ୍ତି ସମସ୍ତେ ସୁବର୍ଣ୍ଣପୁରବାସୀ, ଏବଂ ଯାହା ଆପଣ କହିଲେ ସେମାନେ ମଧ୍ୟ କହିଲେ ଯେ କନ୍ଧମାଳ ପାଖରେ ରହିଛି, ସେଥିପାଇଁ ବିଶେଷ ଭାବେ ଶୀତର ପ୍ରଭାବ ଏଠି ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ସତ୍ୟବାନ ବର୍ତ୍ତମାନର ସୂଚନା ପାଇଁ। ଅଷ୍ଟ୍ରେଲିଆର ଟି20 ବିଶ୍ୱକପ୍ ସେମି ପରାଜୟ ପରେ ଟିମ୍ ଇଣ୍ଡିଆକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଉଛି। ଇଂଲଣ୍ଡ ବିପକ୍ଷ ପରାଜୟ ପରେ ସ୍କାନରରେ କ୍ୟାପ୍ଟେନ୍ ରୋହିତ, କୋଚ୍ ଦ୍ରାବିଡ଼ ଓ ଦଳର ସିନିୟର ଖେଳାଳି।
ଚର୍ଚ୍ଚା ହେଉଛି ବୋର୍ଡ କ୍ୟାପ୍ଟେନ୍, କୋଚ୍ଙ୍କ ସହ ବରିଷ୍ଠଙ୍କୁ ଆଗାମୀ ବିଶ୍ୱକପ୍ ପାଇଁ ବାହାର ରାସ୍ତା ଦେଖାଇବ। ଏଭଳି ସମୟରେ ଦଳକୁ ବାଟ ଦେଖାଇବାକୁ ହରଭଜନ ସିଂ କହିଛନ୍ତି, ବିସିସିଆଇ ପାଣ୍ଡ୍ୟାଙ୍କୁ ଦେଉ ଟି20 କ୍ୟାପ୍ଟେନସିପ୍, ତିଆରି କରୁ ନୂଆ ଦଳ। ସେପଟେ ସମସ୍ତ ସମାଲୋଚନା ଭିତରେ ଟିମ୍ ଇଣ୍ଡିଆକୁ ସମର୍ଥନ ଦେଇଛନ୍ତି ମାଷ୍ଟର ବ୍ଲାଷ୍ଟର। ଆଉ କହିଛନ୍ତି, ଖେଳରେ ହାର ଜିତ୍ ଥାଏ, ଦଳ ଏମିତି ଦୁର୍ବଳ ନୁହେଁ।
ଟି20 ବିଶ୍ୱକପ୍ ପରାଜୟ ପରେ ଆକ୍ସନରେ ଆସିବ କି ବିସିସିଆଇ? ବଦଳିବ କି ଟିମ୍ ଇଣ୍ଡିଆର ଚେହେରା? ଭେଟେରାନକୁ ବୋର୍ଡ ଦେଖେଇବ କି ବାହାର ରାସ୍ତା? ଟି20 ବିଶ୍ୱକପ୍ରେ ଇଂଲଣ୍ଡ ଠାରୁ ଭାରତର ପରାଜୟ ପରେ ଏମିତି ଅନେକ ପ୍ରଶ୍ନ ଏବେ କ୍ରିକେଟ ପ୍ରେମୀଙ୍କ ମନରେ ଉଙ୍କି ମାରୁଛି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଗଣମାଧ୍ୟମ ଭାରତୀୟ ଦଳର ଲଜ୍ଜାଜନକ ପରାଜୟକୁ ନେଇ ଶାଣିତ ସମାଲୋଚନା କରୁଛନ୍ତି। ଏହାରି ଭିତରେ ଦଳର ପରାଜୟ ପାଇଁ ସ୍କାନରକୁ ଆସିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା, ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼। ଟି20 ବିଶ୍ୱକପ୍ରେ ସେମି ପ୍ରଦର୍ଶନକୁ ସତରେ ହଜମ କରିପାରୁନାହାନ୍ତି କ୍ରିକେଟ ପ୍ରେମୀ ଏବଂ ଭାରତୀୟ କ୍ରିକେଟ ବୋର୍ଡ। ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ବୋର୍ଡ ନେଇପାରେ ଆକ୍ସନ। ଟି20 ଦଳରୁ ରୋହିତ, ବିରାଟ, କେଏଲ୍, ଦିନେଶ କାର୍ତ୍ତିକ, ଅଶ୍ୱିନ, ଭୁବିଙ୍କ ପରି ବରିଷ୍ଠ ଖେଳାଳିଙ୍କୁ ବାହାର ରାସ୍ତା ଦେଖାଇପାରେ ବୋର୍ଡ। କାରଣ 2021 ପରି 2022ରେ ବି ଟି20 ବିଶ୍ୱକପ୍ରେ ଖାଲି ହାତରେ ଭାରତ ଫେରିଛି। ଏ ସମସ୍ତ ସମାଲୋଚନା ଭିତରେ କିନ୍ତୁ ଭଜି ଦେଇଛନ୍ତି ବଡ଼ ବୟାନ। 2011 ବିଶ୍ୱକପ୍ ଚାମ୍ପିୟନ ଟିମ୍ର ସଦସ୍ୟ ଭଜି କହିଛନ୍ତି, ଟିମ୍ ଇଣ୍ଡିଆ ବଦଳାଉ ଟି20 କ୍ୟାପ୍ଟେନ୍। କ୍ୟାପ୍ଟେନ୍ ପାଇଁ ହାର୍ଦ୍ଦିକଙ୍କ ନାଁ ସୁପାରିଶ କଲେ ଭଜି। ପାଣ୍ଡ୍ୟାଙ୍କ ପରି ଖେଳାଳିଙ୍କୁ ନେଇ ନୂଆ ଟିମ୍ କରୁ ବୋର୍ଡ। କୋଚ୍ ଦ୍ରାବିଡ଼ଙ୍କୁ ଟି20 କୋଚିଂରେ ଦିଆଯାଉ ସହାୟକ। ଭାରତୀୟ ଦଳକୁ ଚାରିଆଡୁ କଡ଼ା ସମାଲୋଚନା ଭିତରେ ସମସ୍ୟା ସମାଧାନର ବାଟ ଦେଖାଇଛନ୍ତି ଭଜି। କାରଣ 2024ରେ ଆଗାମୀ ବିଶ୍ୱକପ୍, ଏଥିପାଇଁ ଏବେଠୁ ବୋର୍ଡ ଆଗାମୀ ରାସ୍ତା ତିଆରି କଲେ ଖେଳାଳିଙ୍କୁ ବିଶ୍ୱକପ୍ ପାଇଁ ସମୟ ମିଳିବ ବୋଲି ହରଭଜନ ଯୁକ୍ତି ବାଢ଼ିଛନ୍ତି। ପ୍ରବଳ ସମାଲୋଚନା ଭିତରେ ଦଳକୁ ସପୋର୍ଟ କରିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସଚିନ ଦଳର ମନୋବଳ ବଢ଼ାଇବାକୁ ଯାଇ କହିଛନ୍ତି, ଦଳ ଦିନେ କି ଦୁଇ ଦିନରେ ନମ୍ବର ୱାନ୍ ହୋଇନି, ଆଉ ଖେଳରେ ହାର ଜିତ୍ ରହିଥାଏ।
It was a tough game for us. 170, no loss. That's a bad defeat. Rather disappointing. But also, let us not judge our team only by this performance, because we have been world number 1 T20 side as well. And to get to that number 1 spot, it doesn't happen overnight. You have to play good cricket over a period of time. And that is what the team has done. By no means I'm trying to say that so these kind of performances are okay. Players also didn't want to go out and fail. Players also wanted to go out and win for the country. But every day it doesn't happen. In sport, these ups and downs are there. So I feel it cannot be, victory is ours and losses are theirs. We have to be in it together.
ଏ କଥା ସତ, 2024ରେ ଆଗାମୀ ବିଶ୍ୱକପ୍। 2011 ବିଶ୍ୱକପ୍ ପରଠାରୁ ଭାରତ ଜିତି ନାହିଁ କୌଣସି ଆଇସିସି ଟ୍ରଫି। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ କଠୋର ନିଷ୍ପତ୍ତି ନେବ ବୋଲି ଚର୍ଚ୍ଚା ହେଉଛି। ତେଣୁ ଚର୍ଚ୍ଚା ହେଉଛି, ବଳି ପଡ଼ିପାରନ୍ତି କ୍ୟାପ୍ଟେନ୍, କୋଚ୍ ଏବଂ ବରିଷ୍ଠ ଖେଳାଳି। Bureau report, News 18 Odia.
ଇଭସ୍ ବିଲ୍ଡରକନ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର 12ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଛି, ଯେଉଁ ଉପଲକ୍ଷେ ଭୁବନେଶ୍ୱରରେ ଏକ ଘରୋଇ ହୋଟେଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ କମ୍ପାନୀର ଭଲ ପ୍ରଦର୍ଶନ କରିଥିବା କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। କମ୍ପାନୀ ପରିଚାଳନା ନିର୍ଦ୍ଦେଶକ କଳିଙ୍ଗ କେଶରୀ ରଥ କହିଛନ୍ତି, ସବୁ ଲୋକଙ୍କ ମୁଣ୍ଡ ଉପରେ ଯେଭଳି ଛାତଟିଏ ରହିବ ତାର ପରିକଳ୍ପନା ଇଭସ୍ କମ୍ପାନୀ କରିଛି। ସେଥିପାଇଁ ଆସନ୍ତା କିଛି ବର୍ଷ ମଧ୍ୟରେ ଏହି ଲକ୍ଷ୍ୟ ପୂରଣ ହେବା ପାଇଁ ଉଦ୍ୟମ ଜାରି ରହିଛି। କୋଭିଡ ପରବର୍ତ୍ତୀ ସମୟରେ ରିଅଲ ଇଷ୍ଟେଟ୍ ବ୍ୟବସାୟ ଭଲ ହେଉଛି ବୋଲି ସେ ସ୍ପଷ୍ଟ କରିଛନ୍ତି।
Then you the happiest person. That is why Sri Thakur said, "Love is my expenditure and man is my
ଇଭୋସର ଆଜି ହେଉଛି 12th anniversary, 12th foundation day. 12/11/2010 ମସିହାରେ ଆମେ ଇଭୋସ ଫର୍ମେସନ୍ ହେଇଥିଲା। ଇଭୋସ ହେଉଛି ଗୋଟେ ଲାଟିନ୍ ୱାର୍ଡ, ଯାହାର ମିନିଂ ହେଉଛି ଇଭଲ୍ୟୁସନ୍। ଆମେ ରିଅଲ ଇଷ୍ଟେଟ୍ରେ ଆମେ ଚାହୁଁଛୁ ଇଭଲ୍ୟୁସନ୍ ଆଣିବା ପାଇଁ ଏବଂ ଗୋଟେ most reliable and trustworthy company built up କରିବା ଆମର ଲକ୍ଷ୍ୟ। ପ୍ରାୟୋରିଟି ଆମର ହେଉଛି ବର୍ତ୍ତମାନ ହେଉଛି ଆମେ ରେସିଡେନ୍ସିଆଲ ହାଇ ରାଇଜ୍ ବିଲ୍ଡିଂ ଆମେ ଆଣୁଛୁ।
ଯେଉଁଥିରେ କି all modern amenities like swimming pool, club house, gymnasium, yoga center, ଏମିତି ଯେଉଁ ମଡର୍ଣ୍ଣ ଆମିନିଟିଜ୍ ବର୍ତ୍ତମାନ ରିକ୍ୱାରମେଣ୍ଟ ଆସୁଛି, ସେସବୁ ନେଇକି ଆମେ ରେସିଡେନ୍ସିଆଲ ହାଇ ରାଇଜ୍ ଆପାର୍ଟମେଣ୍ଟ ଆଣୁଛୁ ସିଟିର ବିଭିନ୍ନ ଜାଗାରେ ପ୍ରାଇମ୍ ଲୋକେସନରେ।